Light shining in every creature. O hidden love, embracing all in oneness, may each who feels himself as one with thee know he is also one with every other. Silence 1 minute. Om.
ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ନମସ୍କାର କରୁଛି। ଗୁରୁ ବନ୍ଦନାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରಂ ତତ୍ପଦଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦ୍ମାମ୍ଭୁଜ ବେଦାନ୍ତମ୍ଭୁଜ ସୁରୋ ୟୋ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟ ଶାଶ୍ୱତ ଶାନ୍ତ ବ୍ୟୋମାତୀତ ନିରଞ୍ଜନ ବିନ୍ଦୁନାଦ ତୀତ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତ ଭୁକ୍ତି ମୁକ୍ତି ପ୍ରଦର୍ଶ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଆମେମାନେ ପୂର୍ବଥର ଆମେ 69 ଲେଟର କମ୍ପ୍ଲିଟ କରିଥିଲେ, ମହାତ୍ମା ଲେଟର। ଆଜି ଆମେ କରିବା 70ରୁ 76, କାହିଁକି ନା ଛୋଟ ଛୋଟ ପାରାଗ୍ରାଫ, ଗୋଟେ କୋଉଟା 5 ଲାଇନ, କୋଉଟା 7 ଲାଇନ, କୋଉଟା 8 ଲାଇନ, ଏମିତିର ଲେଟର ଗୁଡିକ। ଆଉ ଯୋଉଟା କି 70ରୁ 76 ଭିତରେ ଆମର ପ୍ରୋବେସନ ଚେଲାସିପ କମ୍ପ୍ଲିଟ ହେଇଯିବ ମହାତ୍ମା ଲେଟରରୁ। ତେଣୁ ଯେହେତୁ ଏତେ ଛୋଟ ଛୋଟ, ମୁଁ ଆଶା କରୁଛି ସରିଯିବ ବୋଲି ଆଜି। ତେଣୁ ମୁଁ ଆଜି ଦେଇଦେଲି ମେସେଜରେ ଯେ 70ରୁ 76 କମ୍ପ୍ଲିଟ କରିବା ବୋଲି। ତେଣୁ 69 ର ଇମ୍ପୋର୍ଟାଣ୍ଟ ପଏଣ୍ଟ ଟିକେ ଆମେ ଦେଖିବା। ଆମେ ଆରଥରକ ଦେଖିଥିଲେ, ଫିଜିକାଲ ବ୍ରେନ୍ କନସିୟସନେସ ରିସିଭ କରିପାରୁନି ହାୟର କନସିୟସନେସକୁ, ଯେତେବେଳେ ଆମେ ଫିଜିକାଲ ସ୍ତରରେ ରହିଛେ ବା ଫିଜିକାଲ ବଡିରେ କାମ କରୁଛେ। କାହିଁକି ନା ସିନେଟ କହୁଛନ୍ତି ଯେ ମୋର ହାୟର ଲେବୁଲରେ କଣ ହଉଛି, ମୁଁ କାହିଁକି ଫିଜିକାଲ ଲେବୁଲରେ ତାକୁ ରିସିଭ କରିପାରୁନି? ଆମେ ଯଦି ପଢିଛେ, ଯୋଉ ଦୀକ୍ଷିତ ଯୋଉମାନେ ହଉଛନ୍ତି କିମ୍ବା ଦୀକ୍ଷା ନେଉଛନ୍ତି, ଫାଷ୍ଟ ଇନିସିଏସନ, ସେ ବିଷୟରେ ଆମେ ପଢିଛେ ଯେ ସେମାନେ ଯେତେବେଳେ ଇନିସିଏଟ ହୁଅନ୍ତି ବା ଦୀକ୍ଷା ନିଅନ୍ତି, ତାଙ୍କୁ ଆଷ୍ଟ୍ରାଲ ବଡିରେ ଦିଆଯାଏ।
କେତେ ଦୀକ୍ଷିତ ହେଲେ ବି ବା ଫାଷ୍ଟ ଇନିସିଏସନ ନେଲେ ବି ସେମାନେ ଜାଣିନଥାନ୍ତି ଯେ ସେମାନେ ଅଲରେଡି ଦୀକ୍ଷିତ ହେଇସାରିଲେଣି ବା ଗୁରୁଙ୍କର ଶିଷ୍ୟ ହେଇସାରିଲେଣି। କାରଣ ଯୋଉଟା ସେ ଆଷ୍ଟ୍ରାଲ ବଡିରେ ନିଅନ୍ତି, ସେଇଟା ତାଙ୍କ ଫିଜିକାଲ ବ୍ରେନ ରିସିଭ କରିପାରେନି ବା ଜାଣିପାରେନି, ଯୋଉଥିପାଇଁ ସେ ଜାଣିନଥାନ୍ତି ତାଙ୍କର ଇନିସିଏସନ କରାଯାଇଛି ଆଷ୍ଟ୍ରାଲ ଲେବୁଲରେ ବା ଗୁରୁମଣ୍ଡଳୀ ତାଙ୍କୁ ଦୀକ୍ଷିତ କରିଛନ୍ତି ବା ସେ ତାଙ୍କର ଶିଷ୍ୟ ହେଇଛନ୍ତି। କାହିଁକି ନା ଆମର ଫିଜିକାଲ ବ୍ରେନ ତାକୁ ରିସିଭ କରିବାର ସେମିତି କାପାସିଟି ଥିବାର ଅଛି, ସେତିକି କ୍ଲିନ ଥିବାର ଅଛି, ସେଥିରେ ମେମୋରି ଭର୍ତ୍ତି ହେଇ ନଥିବାର ଅଛି। ସେଥିପାଇଁ ମହାତ୍ମା ନିଜେ କହିଛନ୍ତି ଯେ କେତେକ ଶିଷ୍ୟ ବିଲକୁଲ ଜାଣିପାରନ୍ତିନି ଯେ ସେମାନେ ଦୀକ୍ଷିତ ହେଇଛନ୍ତି ବୋଲି। ଠିକ ସିନେଟ କହୁଛନ୍ତି ଯେ ହାୟର କନସିୟସନେସ କୁ ଆମେ କାହିଁକି ଫିଜିକାଲ ବ୍ରେନରେ ରିସିଭ କରିପାରୁନୁ। ସେ ଗୋଟେ ଥିଲା, ଆରଥରକ ପଢିଥିଲେ। ତାପରେ ମ୍ୟାଗ୍ନେଟିଜିମ ଉପରେ ମହାତ୍ମା କହିଛନ୍ତି ଯେ ତମେ ଯଦି କାହାର ସଂସ୍ପର୍ଶରେ ଆସି, କାହାର ପ୍ରଭାବରେ ଆସି, ତମେ କେବେ ଭାବନି ଯେ ତମର ଆଧ୍ୟାତ୍ମିକ ଉନ୍ନତି ହେଇଯିବ। ଯଦି ଏମିତି ହେଇଯାଆନ୍ତା, ସମସ୍ତେ ତ ଯାଇ ଗୁରୁଙ୍କ ପାଖରେ କି କୋଉ ଆଶ୍ରମ ରହିକି ସମସ୍ତେ ଆମେ ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ହେଇଯାଆନ୍ତେ। ସିନେଟ ତ କେତେ ଥର ବି ମହାତ୍ମାଙ୍କର ସାକ୍ଷାତ ହେଇଛି ବି, କି ମ୍ୟାଡମ ବ୍ଲାଭାସ୍କିଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏମିତି ବହୁତ ଲେଡବିଟର ହୁଅନ୍ତୁ, ଜେ କୃଷ୍ଣମୂର୍ତ୍ତି ହୁଅନ୍ତୁ, ବହୁତ ଆମର ଯୋଉ ଅଛନ୍ତି ଋଷିମୁନି ବା ବହୁତ ଡେଭଲପ, ସ୍ପିରିଚୁଆଲ ଡେଭଲପ ଲୋକ, ତାଙ୍କ ସଂସ୍ପର୍ଶରେ ଆସି ଆମେ ତ ସମସ୍ତେ ସ୍ପିରିଚୁଆଲ ଡେଭଲପ ହେଇଯାଆନ୍ତୁ। କିନ୍ତୁ କାହିଁକି ଆମର ଆଧ୍ୟାତ୍ମିକ ଉନ୍ନତି ହଉନି? ଏଇଠି ମହାତ୍ମା କହିଲେ ଯେ ତମେ ନିଜେ ନିଜକୁ ଆଧ୍ୟାତ୍ମିକ ସ୍ତରକୁ ଉନ୍ମୀଳନ କରିବ ବା ସେଇ ସ୍ତରକୁ ତମର ଚେତନା ବିସ୍ତାରିତ ହବ ବା ଉନ୍ମୀଳନ ହବ ତମ ଚେତନା, ତମେ ହିଁ ନିଜେ ଚେଷ୍ଟା କରିବ। କାହା ସଂସ୍ପର୍ଶରେ ଆସି ବା କାହାର ମ୍ୟାଗ୍ନେଟିଜିମ, ସେ ଯୋଉଟା ସିନେଟ କହିଛନ୍ତି, କଦାପି ସ୍ପିରିଚୁଆଲ ଡେଭଲପମେଣ୍ଟ ତମର ହବନି। ଯଦିଓ ତମକୁ କଣ ହଉଛି, ଅନୁଭବ ହଉଛି କି ତମେ ଜାଣୁଛ କି ତମେ ଦେଖିଛ, କିଛି କ୍ଷଣ ପାଇଁ ହୁଏତ ତମେ ସେଇ ସ୍ତରକୁ ଉନ୍ନୀତ ହେଇପାର, କିନ୍ତୁ ରିଅଲି ସବୁବେଳ ପାଇଁ ପରମାନେଣ୍ଟ ସେ ସ୍ତରରେ ତମେ ପହଞ୍ଚି ପାରିବ ନାହିଁ। ତାପରେ କହିଲେ ସାଇକିକାଲ ଡେଭଲପମେଣ୍ଟ କହିଛନ୍ତି। ତମର ସାଇକିକ ଡେଭଲପମେଣ୍ଟ ଜଣଙ୍କର ନ ହେଇପାରେ, କିନ୍ତୁ ସ୍ପିରିଚୁଆଲ ଡେଭଲପମେଣ୍ଟ ହେଇପାରେ। ଜଣଙ୍କର ଯଦି ସ୍ପିରିଚୁଆଲ ଡେଭଲପମେଣ୍ଟ ହବ, ତାର ଅତି ମାନେ ଆବଶ୍ୟକ ନାହିଁ କି ଅତି ଇଏ ନାହିଁ ଯେ ସାଇକିକ ଡେଭଲପମେଣ୍ଟ ହେଲେ ହିଁ ଜଣଙ୍କର ସ୍ପିରିଚୁଆଲ ଡେଭଲପମେଣ୍ଟ ହବ। ତେଣୁ ଆମେ ଦେଖିଛେ, ରାବଣ କୁହନ୍ତୁ, ଦୁର୍ଯ୍ୟୋଧନ କୁହନ୍ତୁ, ଅନ୍ୟମାନଙ୍କର କେତେ ରାକ୍ଷସ କୁହନ୍ତୁ, ଯେଉଁମାନଙ୍କର ସାଇକିକ ଡେଭଲପମେଣ୍ଟ ଥାଏ, ମନ୍ତ୍ରତନ୍ତ୍ର ପାଠ କରିକି ଯେକୌଣସି ପ୍ରକାରେ ସାଧନା କରିକି, ଆମେ ବି ଗାଁ ଗାଉଁଲିରେ ତାନ୍ତ୍ରିକ ଦେଖିଛେ, ଗୁଣିଆ ଦେଖିଛେ, ସେମାନଙ୍କର କିଛି କିଛି ଡେଭଲପମେଣ୍ଟ ହେଇଥାଏ। ତା ମାନେ ନୁହେଁ ସେମାନେ ଆଧ୍ୟାତ୍ମିକ ତାଙ୍କର ଉନ୍ନତି ହେଇଛି ବା ସ୍ନେହ, ପ୍ରେମ, ଦୟା ଭାବ ତାଙ୍କ ଭିତରେ ପରିସ୍ଫୁଟ ଅଛି, କିନ୍ତୁ ସେ ଭାବ ନଥାଏ। ସେଥିପାଇଁ ମହାତ୍ମା ଏ ଜାଗାରେ ସିନେଟକୁ କହୁଛନ୍ତି ଯେ ଜଣଙ୍କର ସ୍ପିରିଚୁଆଲ ଡେଭଲପମେଣ୍ଟ ହବ ମାନେ ତା ମାନେ ନୁହେଁ ଯେ ତା ସହିତ ସାଇକିକ ଡେଭଲପମେଣ୍ଟ ହବ। ସାଇକିକ ଡେଭଲପମେଣ୍ଟ ଅଲଗା, ସ୍ପିରିଚୁଆଲ ଡେଭଲପମେଣ୍ଟ ଅଲଗା। ଆଉ ଯୋଉମାନଙ୍କର ବି ସାଇକିକ ଡେଭଲପମେଣ୍ଟ ହେଇଛି, ଯୋଉମାନେ ସ୍ପିରିଚୁଆଲି ଡେଭଲପ, ସେମାନେ କେବଳ ବାହ୍ୟରେ ପ୍ରକାଶ କରନ୍ତିନି, ସେ ତାଙ୍କର କର୍ତ୍ତବ୍ୟ କରିଯାଆନ୍ତି। ଏଇଟା ଗଲା। ତାପରେ ଆଉ ଗୋଟେ କହିଥିଲେ ବ୍ରହ୍ମ, ପିତୃ ଆଣ୍ଡ ଦେବ। ସେ ବିଷୟରେ ଆମେ ଆରଥରକ ଡିସ୍କସନ କରିଥିଲେ। ବ୍ରହ୍ମରେ ସେ କହିଥିଲେ ହାୟର ସ୍ପିରିଟ ଏମାନେ ଯୋଉମାନେ କି ଲିବରେଟେଡ ବା ମୋକ୍ଷ ପ୍ରାପ୍ତ ହେଇସାରିଛନ୍ତି। ସେଥିରେ ସେ କହିଥିଲେ ସେମାନେ କ୍ରିଏଟର, ଧ୍ୟାନୀ, ଆମେ ଆରଥର ପଢିଥିଲେ। ପିତୃ ହଉଛନ୍ତି ଆମର ଋଷି ମୁନି ମହାତ୍ମା ମାନେ, ମନୁ, ଆମେ ଆରଥରକ ଡିସ୍କସନ କରିଥିଲେ। ଦେବସ କହିଥିଲେ ହାୟର ଆଉ ଲୋୟର ଦେବସ, ଯୋଉମାନେ କି ଆମର ଏଇ ସୋଲାର ସିଷ୍ଟମର ବା ସୌରମଣ୍ଡଳର କ୍ରମ ବିକାଶରେ ସମସ୍ତେ ମିଶିକି ସାହାଯ୍ୟ କରୁଛନ୍ତି, ସେ ବିଷୟ ଆମେ ପାଠ କରିଥିଲେ। ତାପରେ 7 point real knowledge and theoretical knowledge ବା ମେଣ୍ଟାଲ ନଲେଜ ବିଷୟରେ ଆମେ 69 ଲେଟରରେ ମହାତ୍ମା ଆମକୁ ବୁଝେଇଥିଲେ ଯେ ରିଅଲ ନଲେଜ ହଉଛି କଣ ନା ୱିଜଡମ। ଯାହା ଆମେ ପଢୁଛୁ ତାହା ଯଦି ଆମ ଜୀବନରେ ପ୍ରତିଫଳିତ ହେଲା, ତାକୁ ଯଦି ଆମେ ଉପଲବ୍ଧି କଲୁ, ସେ ୟୁନିଟି ଅଫ ଲାଇଫ କଥା ଧରନ୍ତୁ, ଏକତ୍ୱ ଭାବ କଥା ବା ଏକତ୍ୱ ଲାଇଫ କଥା, ଏକତ୍ୱ ଜୀବନ କଥା। କିନ୍ତୁ କଣ ହଉଛି, ଆମେ ପଢୁଛେ, କିନ୍ତୁ ଯଦି ପ୍ରକୃତରେ ଏକତ୍ୱ ଫିଲିଂ ଆମ ସାଥିରେ ଆମକୁ ଆସୁଥାନ୍ତା କି ଉପଲବ୍ଧି କରିଥାନ୍ତେ, ତାହେଲେ ଗଛଟିଏ ହଉ, ପଶୁଟିଏ ହଉ, ଯାହାକୁ ହଉ ଦେଖିଲେ କି ତାକୁ କଷ୍ଟ ହେଲେ ଆମକୁ ସେ କଷ୍ଟଟି ହଉଥାନ୍ତା। କିନ୍ତୁ ଆମେ ଥିଓରିଟିକାଲ ପଢୁଛେ। ମହାତ୍ମା ସେଥିପାଇଁ କହିଥିଲେ ନୋୟର ଆଣ୍ଡ ନୋନ୍ ଯେତେବେଳେ ଏକାକାର ହେଇଯିବ, ଯେ କୃଷ୍ଣମୂର୍ତ୍ତି କହିଥିଲେ ଅବଜର୍ଭର ଆଣ୍ଡ ଅବଜର୍ଭ ଯେତେବେଳେ ଏକାକାର ହେଇଯିବେ, କେହି ଆଉ ଦୁଇ ରହିବନି, କେବଳ ଏକ ହିଁ ଏକ ରହିବେ, ସେଇଟା ହେଇଯିବ ରିଅଲ ନଲେଜ। ଦ୍ୱୈତ ଭାବ ସେ ଜାଗାରେ ରହିବ ନାହିଁ। Union between knower and known, ସେଇ ଜାଗାଟା କୁହାହେଇଥିଲା। ଏତିକି ଆରଥରକ, କାରଣ ସେ ବି ଛୋଟ ଲେଟର ଥିଲା, ଆମେ ପଢିଛେ।
ଆଜି ଆମେ ଯିବା ଲେଟର ନମ୍ବର 70, 334। ଯୋଉମାନଙ୍କ ପାଖେ ବହି ଅଛି, 334ରେ 70 ଲେଟର। ଅତି ଛୋଟ, 5-7 ଲାଇନ। ମହାତ୍ମା ଏ ଜାଗାରେ ସିନେଟ କୁ କହୁଛନ୍ତି, ଏଠି କେ.ଏଚ. ସିନେଟକୁ କହୁଛନ୍ତି ଯେ ସିନେଟ ତାଙ୍କର ପୁଣି ପଚାରି ଚାଲିଛନ୍ତି ଯେ କେବେ ମହାତ୍ମାଙ୍କ ସହିତ ଦେଖାହବ, କେବେ ତାଙ୍କର ଫିଜିକାଲ ବା ପର୍ସନାଲ କଣ୍ଟାକ୍ଟରେ ଆସିବେ। ମହାତ୍ମା ତାଙ୍କୁ କହିଛନ୍ତି, not yet, ଏପର୍ଯ୍ୟନ୍ତ ତମେ ରେଡି ହେଇନ। କାରଣ ଯୋଉମାନେ ମହାତ୍ମାଙ୍କୁ ଦେଖିବାକୁ ଚାହିଁବେ ବା ସାକ୍ଷାତ କରିବାକୁ ଚାହିଁବେ, ଆମର ତ ପ୍ରଥମ ଭୁଲ, ଆମେ ସବୁବେଳେ ଫିଜିକାଲି ଯଦି ମହାତ୍ମାଙ୍କୁ ଧରିବା, ଗୋଟେ ମୂର୍ତ୍ତି ବା ଗୋଟେ ମାନେ ଶରୀର ଭିତରେ ସୀମିତ ରଖିଦବା, ତାହେଲେ ଆମେ ଏପର୍ଯ୍ୟନ୍ତ ମହାତ୍ମା କିଏ ବୁଝିନେ। ତେଣୁ ସିନେଟ ଯେହେତୁ ସବୁବେଳେ ଭାବୁଛନ୍ତି ଯେ ଆମ ମହାତ୍ମାଙ୍କୁ ଦର୍ଶନ କରିବି ଫିଜିକାଲ ବଡିରେ, ମହାତ୍ମା ସିନେଟକୁ କହୁଛନ୍ତି, ତମର ବର୍ତ୍ତମାନ ତମେ ନିଜକୁ ଫିଟ୍ କରିନ କି ନିଜକୁ ପ୍ରସ୍ତୁତ କରିନ, ସେଥିପାଇଁ ସମୟ ଆସିନି, ତମକୁ ଅପେକ୍ଷା କରିବାକୁ ହବ ଆମକୁ ଦର୍ଶନ କରିବାକୁ ବା ସାମ୍ନା ସାମ୍ନି ଦର୍ଶନ କରିବା ପାଇଁ, ଦେଖା ଦେବା ପାଇଁ। ଏଇଠି ଛୋଟ ଲେଟରଟେ ଜଷ୍ଟ ପଢି ଦଉଛି। You will have learned ere now, my friend, that I was not deaf to your appeal to me, although I was unable to answer it as you and I too could have wished by lifting for a moment the ever thinning veil between us. When do you ask me? I can but reply, not yet. Your probation is not ended. Patience a little longer. Meanwhile, you know the path to travel. It lies plainly before you for the present, though the choice of an easier, if longer way may await you in the distant future. ଏଠି ସିନେଟ ଯେହେତୁ ସବୁବେଳେ ଇମ୍ପେସେନ୍ସ ହଉଛନ୍ତି, ଅଧୈର୍ଯ୍ୟ ହଉଛନ୍ତି, ସବୁବେଳେ ତରବର ହଉଛନ୍ତି ଯେ ମତେ କେମିତି ଶୀଘ୍ର ଦୀକ୍ଷା ଦିଆଯାଉ, ମୁଁ ମହାତ୍ମାଙ୍କୁ ଦେଖିବି, ମହାତ୍ମା ମତେ ବାଣୀ ଦିଅନ୍ତୁ। ମହାତ୍ମା ଏଇ ବାର ବାର କହୁଛନ୍ତି, ତମେ ଧୈର୍ଯ୍ୟ ଧର, ତମେ ଧୈର୍ଯ୍ୟ ଧରି ନିଜକୁ ପ୍ରସ୍ତୁତ କର। ଏଇଠି ମହାତ୍ମା କହିଲେ, ତମର ପ୍ରୋବେସନ ପିରିୟଡ ଏପର୍ଯ୍ୟନ୍ତ ସରିନି, ତମେ ପ୍ରୋବେସନରେ ରହିଛ। ପ୍ରୋବେସନ ପିରିୟଡ କେତେବେଳେ ସରିବ? ଆମେ ଯଦି ନିଜକୁ ପ୍ରସ୍ତୁତ କରିବା, ପ୍ରୋବେସନରୁ କଣ ଯିବା? ଲେ ଚେଲା, ତାପରେ ଚେଲାକୁ ଯିବା। କିନ୍ତୁ ଇଏ ଯେହେତୁ ନିଜକୁ ପ୍ରସ୍ତୁତ ନ କରି ଖାଲି କହି ଚାଲିଛନ୍ତି, ମହାତ୍ମା ମତେ କେମିତି ନିଜ ପାଖକୁ ନେଇଯାଆନ୍ତୁ, ସେଥିପାଇଁ ମହାତ୍ମା କହିଲେ, ବର୍ତ୍ତମାନ ତମ ଉପରେ, ବିଫୋର you for present, ବର୍ତ୍ତମାନ ସମୟରେ ତମକୁ କଣ କରିବାକୁ ଅଛି, କଣ କରିବ, ସେଇଟା କରିଚାଲ। ଆଉ ତମେ ଆଗକୁ ଫ୍ୟୁଚର ପାଇଁ ଏତେ ୱରିଡ ହୁଅନି, ସେଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କର। ଯଦି ଆମେ କାର୍ଯ୍ୟ କରିଯିବା, ଅଟୋମେଟିକ ଆମକୁ କର୍ମର ଫଳ ମିଳିବ। ଆମେ ଯଦି କାମ ନ କରି ଖାଲି କହିବା ଆମକୁ କେମିତି ଫଳ ମିଳିଯାଉ, ଆମେ କେମିତି ଦୀକ୍ଷିତ ହେଇଯିବୁ ବା ମହାତ୍ମା ଆମକୁ ଗ୍ରହଣ କରନ୍ତୁ ଶିଷ୍ୟ ରୂପେ, କଦାପି ହେଇପାରିବନି। ତେଣୁ ମହାତ୍ମା କହିଛନ୍ତି, ତମେ ଅପେକ୍ଷା କର ଡିଷ୍ଟାଣ୍ଟ ଫ୍ୟୁଚର ପାଇଁ। ଯଦି ତମେ ନିଜକୁ ପ୍ରସ୍ତୁତ କରିବ, ତାହେଲେ ଡିଷ୍ଟାଣ୍ଟ ଫ୍ୟୁଚରରେ ହୁଏତ ତମେ ଲେ ଚେଲାରୁ ଚେଲା ହେଇପାରିବ। ଏତିକି, ଆଉ ଏଥିରେ କିଛି ନାହିଁ। ତେଣୁ ମହାତ୍ମା ଏଠି ଏ ଜାଗାରେ କହିବା କଥା ଯେ ତମର ଯେକୌଣସି ଆମେ ଯଦି ଆଗକୁ ସ୍ପିରିଚୁଆଲ ପଥରେ ଅଗ୍ରସର ହବାକୁ ଚାହୁଁଛେ କି ମହାତ୍ମାଙ୍କର କାମ କରିବାକୁ ଚାହୁଁଛେ, ଆମକୁ କର୍ତ୍ତବ୍ୟ କରିଯିବା ଉଚିତ। କୌଣସି ଫଳ ଆଶା ରଖିବାନି କି ମହାତ୍ମାଙ୍କର ଦର୍ଶନ ବା ମହାତ୍ମାଙ୍କର ଶିଷ୍ୟ ହବାକୁ ବ୍ୟାକୁଳ ନ ହୋଇ କେବଳ କର୍ତ୍ତବ୍ୟ କରିଯିବା। ଏଇଟା ହଉଛି ଏଇ ଲେଟର, 70 ଲେଟର। ତାପରେ ଯିବା 71, 81 ପେଜ। 71, 71 ବି ସେମିତି ଛୋଟ ଲେଟରଟେ। ଯେତେବେଳେ କି ଏଇଟା ମହାତ୍ମା ଏମ୍ ଦେଇଛନ୍ତି। ଆମେ ଆଗରୁ ଜାଣିଛେ ଯେ ମହାତ୍ମା ଏମ୍ କାହିଁକି ଏ ଲେଟର କରେସ୍ପଣ୍ଡେଣ୍ଟ କରିଛନ୍ତି ସିନେଟଙ୍କ ସହିତ ନା, ଯେହେତୁ କେ.ଏଚ. ରିଟ୍ରିଟରେ ଯାଇଛନ୍ତି। ଆମେ ଜାଣିଛେ 3 ମାସ ପାଇଁ ସେ ରିଟ୍ରିଟ ଗଲେ ମହାତ୍ମା କେ.ଏଚ., ଆଉ କେ.ଏଚ.ଙ୍କର କାର୍ଯ୍ୟଭାର ମହାତ୍ମା ଏମ୍ ତୁଲେଇଥିଲେ। ତେଣୁ ମହାତ୍ମା ଏମ୍ ଏ ଚିଠିଟି ଦେଇଛନ୍ତି। ଏଇ ଚିଠିର ଯେତେବେଳେ ମହାତ୍ମା ଏମ୍ ଦେଇଛନ୍ତି, ସିନେଟ ମହାତ୍ମା ଏମ୍ ଆଉ କେ.ଏଚ.ଙ୍କ ବିଷୟରେ ଏ ଚିଠିଟି ଇଏ କରିଛନ୍ତି। ସିନେଟ କହିବା କଥା ଯେ ମହାତ୍ମା କେ.ଏଚ. ହଉଛନ୍ତି ବହୁତ ଭଲ, ଶାନ୍ତ, ଯେହେତୁ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ଆଉ ଧୀର ସ୍ଥିର। ମହାତ୍ମା ଏମ୍ ଡାଇରେକ୍ଟ କଥା କହନ୍ତି, ଆଉ ଟିକେ ତାଙ୍କର କଥା ଗୁଡା ହର୍ଟ କଲା ପରିକା। ଯେହେତୁ ଡାଇରେକ୍ଟ ଜଣେ କହିବେ, ସତ୍ୟ କଥା କହିବେ, ଆମକୁ ସାଂସାରିକ ଲୋକକୁ ସେ ସତ୍ୟଟା କହିଦେଲା ମାନେ ଆମକୁ ଭାରି ଖରାପ ଲାଗିବ। ସେଇ ବିଷୟରେ ସିନେଟ ତାଙ୍କୁ କହିଛନ୍ତି। ଏଇଥିରେ ମହାତ୍ମା ତାଙ୍କୁ ଉତ୍ତର ଦଉଛନ୍ତି। କାହାକୁ? ସିନେଟ ସାହେବକୁ। କଣ କହିଛନ୍ତି? Very kind Sinnett Sahib, the situation is more serious than you may imagine, and we will want our best forces and hands to work at pushing away bad luck. But our Chauhan willing and you helping, we will scramble out somehow or another. There are clouds which are below your horizon, and K.H. is right. The storm is threatening. Could you but go to Bombay to the anniversary, you would confer upon K.H. and myself a great obligation, a lasting one, but that you know best. This meeting will be either the triumph or the downfall of the society and a gulf. You are wrong too about the Pelling Sahib. ଏଠି ଦେଖିବା, ଆମେ ଆଗରୁ ଦେଖିଛେ, ବାର ବାର ମହାତ୍ମା କହୁଛନ୍ତି ଯେ କାହିଁକି ସିନେଟକୁ ଯୋଉ ଆନୁଆଲ ଫଙ୍କସନ ହଉଛି ବମ୍ବେରେ, ତମେ ଯାଇକି ସେଠି ଆଟେଣ୍ଡ କର। ଏଇ ଲେଟରଟି ସେଇ ଉପରେ ରହିଛି। ଆଉ କହୁଛନ୍ତି ଯେ ବର୍ତ୍ତମାନ କାରଣ 7 ବର୍ଷ ହବାକୁ ଯାଉଛି, ମିଶନାରୀ ମାନେ ବି ଆଟାକ କରୁଛନ୍ତି, ସେ ସବୁ ସୋସାଇଟି ମେମ୍ବର ମାନଙ୍କ ଭିତରେ ବି ଟିକେ କଣ ଅସନ୍ତୋଷ ଦେଖା ଦେଇଛି, ତାଙ୍କ ଭିତରେ ତିକ୍ତ ଭାବ ସୃଷ୍ଟି ହେଇଛି। କିଏ ପୋଷ୍ଟ ପାଇଁ ହଉ, କିଏ ପାୱାର ପାଇଁ ହଉ, କି ମହାତ୍ମାଙ୍କ ସହିତ କାହାର ଦେଖା ହଉ, ସିନେଟ ହଉ, ହୁଇମ ହଉ, ଏମାନେ ଆମେ ଦେଖିଛେ ବହୁତ ଲୋକ, କିଙ୍ଗସଫୋର୍ଡ ହଉ, ସମସ୍ତଙ୍କ ଭିତରେ ସୋସାଇଟିରେ ଏମିତି କିଛି ସୃଷ୍ଟି ହେଇଯାଇଛି, ଯୋଉଥିପାଇଁ ମହାତ୍ମା କେଏଚ ଏଠି ଏମ୍ କହିଲେ, ମହାତ୍ମା ଯାହା କହିଥିଲେ, କେଏଚ ଯାହା କହିଥିଲେ ରାଇଟ ନା। କାହିଁକି ନା ସେତେବେଳେ ଘୋର ବାତ୍ୟା ଦେଖାଦେଲା ପରିକା ସୋସାଇଟିରେ ଦୁର୍ଦିନ ଦେଖା ଦେଇଛି। ଆଉ ଏଇ ସମୟରେ ତମେ ମାନେ ଯଦି ଏକାଠି ନ ହୋଇ କାମ ନ କରିବ, ତାହେଲେ ସୋସାଇଟି ଆଗକୁ ବଢି ପାରିବନି। ଆମେ ଆଉ ଗୋଟେ ଲେଟରରେ ପଢିଥିଲେ। ସେଇଥିପାଇଁ ତାକୁ ମେନସନ କରି ଏଠି ମହାତ୍ମା ଏମ୍ କହୁଛନ୍ତି, the storm is threatening. Could you but go to Bombay to the anniversary, you would confer upon K.H. and myself great obligation. ଯଦି ତମେ ସେଇ ମିଟିଂ ଆଟେଣ୍ଡ କରିବ, ଆମେ ବାର ବାର କହୁଛେ କାହିଁକି ଗୋଟେ ମିଟିଂ ଆଟେଣ୍ଡ କରିବା। ଆମେ କହିବା ମହାତ୍ମା କାହିଁକି ତାଙ୍କୁ ଏତେ ବାଧ୍ୟ କରୁଛନ୍ତି, ଗୋଟେ ଲୋକ ନଗଲେ କଣ ହେଇଯାଉଛି ମିଟିଂଟି? କିନ୍ତୁ ଦେଖନ୍ତୁ, ଗୋଟେ ଲୋକରେ ବି କେତେ ଇମ୍ପୋର୍ଟାଣ୍ଟ ଅଛି। ଯୋଉମାନଙ୍କ ଭିତରେ ଯେହେତୁ ସିନେଟ କେଏଚଙ୍କୁ ଭକ୍ତି କରୁଥିଲେ, ସୋସାଇଟି ପାଇଁ ବି ତାଙ୍କର ଭକ୍ତି ଭାବ ଥିଲା, କିଛି କରିବାକୁ ବି ଚାହୁଁଥିଲେ। ଆମେ ଆର ଲେଟରରେ ଦେଖିଛେ ଯେ ସିଏ ତାଙ୍କର ଗୋଟେ ବର୍ଷ ତାଙ୍କ ଫ୍ୟାମିଲି ପାଇଁ ଡ୍ୟୁଟି କଲେ ବୋଲି ମନ ଦୁଃଖ କରୁଥିଲେ। ତାକୁ ମହାତ୍ମା ଚିଠି ଦେଲେ ଯେ ତମ ଫ୍ୟାମିଲି ଡ୍ୟୁଟି ଖରାପ ବୋଲି ଭାବନି ବା ଛୋଟ ବୋଲି ଭାବନି। ଆମେ ଆର ଚିଠିରେ ପଢିଥିଲେ। ନିଶ୍ଚିନ୍ତ ତାଙ୍କର ଡିଭୋସନ ଅଛି, ସେ କରିବାକୁ ଚାହୁଁଛନ୍ତି। ସେଥିପାଇଁ ମହାତ୍ମା କହୁଛନ୍ତି, ଯୋଉମାନଙ୍କ ଭିତରେ ଟିକେ ଡିଭୋସନ ଅଛି, କିଛି ମହାତ୍ମାଙ୍କର କାମ କରିବା ପାଇଁ ନିସ୍ୱାର୍ଥପର ଭାବରେ ପ୍ରସ୍ତୁତ ରହିଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଯାଇକି ସେ ଜାଗାରେ ଆଟେଣ୍ଡ କରିବା କଥା ଆମେ ଆନିଭର୍ସରୀ ବା ଆନୁଆଲ ଫଙ୍କସନ। କାହିଁକି ନା ମହାତ୍ମା କେତେଟା ଚ୍ୟାନେଲ ମାଧ୍ୟମରେ ତାଙ୍କର ଯୋଉ ସ୍ନେହ, ପ୍ରେମ, ଜ୍ଞାନ, ଯାହା କିଛି ଶକ୍ତି କେତେ ଜଣଙ୍କୁ ଚ୍ୟାନେଲ ଭାବରେ ୟୁଜ କରିକି ବା ମାଧ୍ୟମ ୟୁଜ କରି ତାଙ୍କରି ମାଧ୍ୟମରେ ଦେବେ। ତେଣୁ ସିଏ ଚାହୁଁଛନ୍ତି ଯେଉଁମାନେ ସିନସିୟର, କେତୋଟି ମିଟିଂ, ଆନୁଆଲ ଫଙ୍କସନ ହଉ କି ଲଜ ମିଟିଂ ହଉ, ସେ ମିଟିଂରେ ଉପସ୍ଥିତ ହେଲେ ଆମେ ଭାବିବା କଣ ସେ ମିଟିଂ ଉପସ୍ଥିତ ହେଇ ଆମକୁ କଣ ମିଳୁଛି ମ? ନା, ଆମେ ତାର ଇମ୍ପୋର୍ଟାନ୍ସ ବିଷୟରେ ଜାଣିପାରୁନେ ଯେ ସେଇ ମିଟିଂର କେତେ ପ୍ରଭାବଶାଳୀ, କେତେ ସୁଦୂର ପ୍ରସାରୀ। ତେଣୁ ମହାତ୍ମା ଦେଖନ୍ତୁ, ଜଣେ ଜେନେରାଲ ମେମ୍ବର ସିନେଟକୁ ଶିଷ୍ୟ ହେଇନାହାନ୍ତି, କାହିଁକି ତାଙ୍କୁ ବାଧ୍ୟ କରୁଛନ୍ତି ଯେ ଯାଅ, ଆନୁଆଲ ଫଙ୍କସନ ଆଟେଣ୍ଡ କର? ତାଙ୍କ ମାଧ୍ୟମରେ ସାରା ପୃଥିବୀକି ତାଙ୍କର ଜ୍ଞାନ ବା ଶକ୍ତି ବା ପ୍ରେମ ବିଚ୍ଛୁରିତ ହେଇସାରିବ ବା ପ୍ଲାବିତ ହବ। ସେଥିପାଇଁ ସିଏ କହୁଛନ୍ତି କେତେବେଳେ ନା ଘୋର ଦୁର୍ଦିନ ଯେତେବେଳେ ସୋସାଇଟି ଦେଖା ଦେଇଛି, ସେ ତ ଆଉ ଡାଇରେକ୍ଟ ସମସ୍ତଙ୍କୁ ଜ୍ଞାନ ଶକ୍ତି ଦେଇଦେବେନି କି ସମସ୍ତେ ତାଙ୍କର ସେଇଟା ଡାଇରେକ୍ଟ ରିସିଭ କରିପାରିବେନି। ସେଥିପାଇଁ ସେ ଚାହୁଁଛନ୍ତି ସିନେଟ ଯାଆନ୍ତୁ, ସେ ଜାଗାରେ ସିନେଟଙ୍କ ମାଧ୍ୟମରେ ଅନ୍ୟମାନଙ୍କ ପାଖକୁ ସେ ଶକ୍ତି ଯାଉ। ସେଥିପାଇଁ କହିଛନ୍ତି ଯେ ତମେ ଯଦି ପ୍ରେଜେଣ୍ଟ ରହିବ ବା ଅନ୍ୟମାନେ ପ୍ରେଜେଣ୍ଟ ରହିବେ କି କଣ, ବର୍ତ୍ତମାନ ଏମିତି ସମୟ ହୁଏତ ତମେ ଜୟଯୁକ୍ତ କରିପାରିବ, ନହେଲେ ସୋସାଇଟିର ଡାଉନଫଲ ହବ। ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଯୋଉଠିକି ଏସବୁ ଚାଲିଛି ବା ଯୁଦ୍ଧ ଚାଲିଛି। ତାପରେ କଣ କହିଲେ ଆଙ୍କ ବିଷୟରେ, ହ୍ୟୁମଙ୍କ ବିଷୟରେ? You are wrong too about the Pelling Sahib. Pelling Sahib ହ୍ୟୁମକୁ କହୁଛନ୍ତି ଯେ ତମେ ଯୋଉ ଭାବୁଛ ଯେ ସେ ଭାରି ଭଲ ବୋଲି ତାଙ୍କ ବିଷୟରେ ଏଇଟା କହିଛନ୍ତି, "He is as dangerous as a friend as an enemy, very very bad as both." ତାଙ୍କୁ ଯେହେତୁ ସବୁବେଳେ ସିନେଟ ଚାହୁଁଛନ୍ତି ହ୍ୟୁମକୁ ଆଣିବେ, ଯଦି ଜଣେ ଖରାପ ଲୋକ ସୋସାଇଟି କି ଆସିଲେ ତାଙ୍କର ସୋସାଇଟିର ବଦନାମ ହବ କି ସୋସାଇଟିର ପତନ ହବ, ତାହେଲେ ସୋସାଇଟିର କିଛି କ୍ଷତି ହବ, ତାଙ୍କୁ ନ ଆଣିବା ହବ ବେଟର। ସେଥିପାଇଁ ମହାତ୍ମା କହୁଛନ୍ତି, "I know him best." ମୁଁ ତାକୁ ବହୁତ ଭଲ ଭାବେ ଜାଣି ସାରିଛି। ତେଣୁ ତମେ ତାଙ୍କ ପିଛା ଛାଡିକିରି ବର୍ତ୍ତମାନ ସୋସାଇଟି ପାଇଁ କାମ କର। ତାଙ୍କୁ ଯଦି ଆଣିବ, ସୋସାଇଟିରେ ବହୁତ କିଛି ଖରାପ ସୃଷ୍ଟି ହବ। ଏଇଟା ହେଲା 71 ଲେଟର। ତାପରେ ଆସିବା 72, 333। 333, 72। ଏ ଲେଟରଟି ବି ମହାତ୍ମା କେ ଏଚ୍ ଦେଇଛନ୍ତି, ଆରଟି ମହାତ୍ମା ଏମ୍ ଦେଇଥିଲେ। କେ ଏଚ୍ କଣ ଲେଖିଛନ୍ତି ନା, "My good brother, the little doctor."
କେତେ ପେଜଟା ମୁଁ ଜାଣିପାରିଲିନି।
333, 333.
ଓହୋ।
"The little doctor and the Chela Mohini will explain to you the object of their visit and a serious conference which I believe necessary. The objection of last year are creeping out also. You have a letter from me in which I explain why we never guide our Chela, the most advanced even, nor do we forewarn them, leaving the effect produced by causes of their own creation to teach them better experience. Please bear in mind that particular letter. Before the cycle ends, every misconception ought to be swept away. I trust in and rely upon you to clear them entirely in the minds of the Prayag fellows. They are a troublesome lot, especially Aditya Ram, who influences the whole group. But what they say of last night is right. You were a little bit too much carried away with your enthusiasm for occultism and mixed it up very imprudently with Universal Brotherhood. They will explain to you all." ଏ ଜାଗାରେ ମହାତ୍ମା ଏଠି ଯୋଡ଼ିଏ ଜିନିଷ ବହୁତ ଭଲ ମହାତ୍ମା କହିଛନ୍ତି ଯେ ସିନେଟକୁ ତାଙ୍କ ପାଖକୁ ଯାଇଛନ୍ତି କିଏ ଗୋଟେ ଲିଟିଲ ଡକ୍ଟର ଆଉ ମୋହିନୀ, ସିଏ କି ତାଙ୍କୁ ବୁଝେଇବେ କାହିଁକି ଯାଇଛନ୍ତି, ତାଙ୍କର କଣ ଲକ୍ଷ୍ୟ, ଉଦ୍ଦେଶ୍ୟ ଭିତରେ। ମହାତ୍ମା ଏଠି କହୁଛନ୍ତି କଣ, ଆମେ କଦାପି, which I explain why we never guide our Chela, advance even, nor do we forewarn them before, leaving the effect produced by causes of their own creation to teach them better experience. ଏଇଠି ହଉଛି ଇମ୍ପୋର୍ଟାଣ୍ଟ। ବାର ବାର ମହାତ୍ମା କହୁଛନ୍ତି ଯେ ଆମେ ଆମର ଚେଲାକୁ କଦାପି ଗାଇଡ କରୁନି। ସିନେଟକୁ ବାର ବାର ଏଇ ଜିନିଷ କହୁଛନ୍ତି ଯେ ଆମେ କାହିଁକି ଗାଇଡ କରୁନି ନା, ଯାହାକୁ ବି ଗାଇଡ କରିବ ଆମେ ଆମ ଦେଖ ସଂସାର ଭିତରେ ଦେଖନ୍ତୁ, ପୁଅଟିଏ ହଉ କି ଶାଶୁ ବୋହୂକୁ ହଉ କି ଭାଇ ଭଉଣୀ ହଉ, ଯୋଉ ଗୁରୁଜନ ମାନେ ଆମକୁ ଯେତେବେଳେ ଗୋଟେ ଗାଇଡ କରନ୍ତି, ଆମେ ଯାହା ବୁଝିଥିବା ସେଇଆ। ଆମେ କଦାପି ବେଳେ ବେଳେ କଣ ହଉ, କେତେବେଳେ ବୁଝୁ, କିନ୍ତୁ ବେଳେ ବେଳେ କଣ ହଉ, ଆମେ ବିଲକୁଲ ତାଙ୍କ କଥାକୁ ବି ଆମକୁ ଇଏ ଆସେନି। ଆମେ ଭାବୁ ଆମେ ଯାହା କହୁଛୁ ଠିକ। ତେଣୁ ସେମାନେ ସେତେବେଳେ କଣ ହୁଅନ୍ତି, ସାଇଲେନ୍ସ ରହିଯାଆନ୍ତି। ଆଉ କିଛି ବର୍ଷ ପରେ ଆମ ନିଜ ଏକ୍ସପିରିଏନ୍ସ ଦ୍ଵାରା ଆମେ ବୁଝୁ ଯେ ଆରେ, ସେ ଯାହା କହିଥିଲେ ଠିକ। କାରଣ ଆମେ ସେତେବେଳେ ଆମର ମେଣ୍ଟାଲ ଲେଭେଲ ଡେଭଲପ ହେଇଯାଇଥାଏ ଆଉ ଆମ ଏକ୍ସପିରିଏନ୍ସ ବା ଆମର ଯୋଉ ଅନୁଭୂତି ଆମକୁ ଶିକ୍ଷା ଦିଏ। ଆମେ ସେତେବେଳେ ବୁଝିପାରୁ ଏଇ ଜିନିଷଟା ସେତେବେଳେ ବାବା କି ମା କି ଆମ ଗୁରୁଜନ କହୁଥିଲେ, ଆମେ ସେତେବେଳେ ବୁଝିପାରୁନଥିଲୁ, ଏବେ ବୁଝୁଛୁ। ମହାତ୍ମା ଠିକ ସେଇଆ କହୁଛନ୍ତି ଯେ ସେ ତାଙ୍କ ଶିଷ୍ୟମାନଙ୍କୁ କଦାପି ଗାଇଡ କରନ୍ତିନି। କାହିଁକି କରନ୍ତିନି? ସେ ସେଇ ଜାଗାରେ କହିଲେ ନା, ଆମେ କଦାପି ଗାଇଡ କରୁନି କି ଆଗରୁ କଣ ହବ କଣ ନାହିଁ ସେ ବିଷୟରେ ବି କିଛି ଆମେ କହୁନୁ। ସିଏ ନିଜେ ତାଙ୍କ ଉପରେ ଛାଡି ଦଉ, ଯେତେ ଆଡଭାନ୍ସ ଚେଲା ହଉ ବି। କାହିଁକି ନା ସିଏ ନିଜେ ନିଜେ ଯାହା କର୍ମ କରିବେ, ସେ କର୍ମରୁ ହିଁ ସେ ତାଙ୍କର ଶିକ୍ଷା କରିବେ। ଯଦି ଆମେ ଏକ୍ଜାମ୍ପଲ ଦେଖିବା, ମ୍ୟାଡମ ବ୍ଲାଭାସ୍କି, ସିଏ ଧର ଫେନୋମେନା ଦେଖେଇଲେ, ମହାତ୍ମା କେବେ ବି ମନା କଲେନି ଯେ ଦେଖାଅନି କି କଣ। କିନ୍ତୁ ସେ ନିଜେ ରିଅଲାଇଜ କଲେ ଯେ ଫେନୋମେନା ଦେଖେଇବା ଦ୍ଵାରା ବା ଏଇ ଯୋଉ ଅଲୌକିକ ଶକ୍ତି ଦେଖେଇବା ଦ୍ଵାରା କଣ ହେଲା ନା, ଲୋକମାନେ ଭାବିଲେ ଯେ ଥିଓସଫି ସୋସାଇଟି ମାନେ ଏଇଆ, ଥିଓସଫି ମାନେ ହିଁ ଏ ସ୍ପିରିଟ କଲେ ଇଏ ସିଏ। ସେ ସେଠୁ ପ୍ରକୃତ ବୁଝିଗଲେ ତତ୍ତ୍ୱଟାକୁ ଯେ ନା, ଏଇଟା ହିଁ ଭୁଲ, ମୋର କରିବା ଦରକାର ନାହିଁ, ମୁଁ ଆକୁ ଆଉ କରିବିନି। ସେଠି ପ୍ରମିସ କଲେ ଯେ ମୁଁ ଆଉ କଦାପି ଏ ଜିନିଷ କାହାକୁ ଯିଏ ଯେତେ ଯାହା କହୁ ଦେଖେଇବିନି। ତେଣୁ ମହାତ୍ମା କାହିଁକି କହିବେ? ଯଦି କହିଥାନ୍ତେ, ହୁଏତ ମ୍ୟାଡାମ ବ୍ଲାଭାତ୍ସ୍କି ସେତେବେଳେ ମାନି ନଥାନ୍ତେ, ସେ ଯାହା ବୁଝିଥାନ୍ତେ ସେୟା କରିଥାନ୍ତେ। ତେଣୁ ସିଏ କହୁଛନ୍ତି, ତମକୁ ସିଚୁଏସନ, ତମ କାମ ତମକୁ ହିଁ ଶିକ୍ଷା ଦବ। ତେଣୁ ଆମେ ତମକୁ କଦାପି ଏ ବିଷୟରେ ଆଗୁଆ ଗାଇଡ କରିବୁ ନାହିଁ। ତାପରେ ସିନେଟକୁ କହିଛନ୍ତି, ତମ ମୁଣ୍ଡରେ ଯୋଉ ଆମର ଯୋଉ କଣ୍ଡିସନିଂ ରହିଛି, ଯୋଉ ଅନ୍ଧବିଶ୍ୱାସ ହଉ, ଯୋଉ ପୂର୍ବାଗ୍ରହ ରହିଛି, ତାହେଲେ ତମେ ସେଗୁଡାକୁ ସବୁ କ୍ଲିୟର କରିବାର ଅଛି। ବା ଯୋଉ ପ୍ରୟାଗ ଲଜ ଯୋଉ ଥିଲା, ଆମେ ଜାଣୁଛେ ଆଲାହାବାଦର ଯୋଉ ଲଜଟି ଥିଲା, ଯୋଉ ଥିଓସଫି ସୋସାଇଟି ଥିଲା, ସେଠି ଲୋକମାନଙ୍କ ମଧ୍ୟରେ ଯୋଉ କିଛି ମିସକନସେପସନ ରହିଛି, ଯୋଉ କିଛି ଅବୁଝାମଣା ରହିଯାଇଛି ବା ଯୋଉଟାକୁ ବୁଝି ପାରୁନାହାନ୍ତି, ସନ୍ଦେହ କି ଯାହା ବି ରହିଛି, ତାକୁ ତମେ ଏ ବିଷୟରେ ଯାଇକି କ୍ଲିୟର କରିବ। ସେଥିପାଇଁ ମୋହିନୀ ମୋହନ ଯାଇଛନ୍ତି ଆଉ ଜଣେ ଡାକ୍ତରଙ୍କୁ ପଠେଇଛନ୍ତି ଯେ ହୋଲ ଗ୍ରୁପକୁ ତମେ ଇଏ କରିବ। ସେ ଗ୍ରୁପରେ ଏସ୍ପେଶାଲି କିଏ ଥିଲେ ନା ଆଦିତ୍ୟ ରାମ, ତାଙ୍କ ମାଧ୍ୟମରେ ତମେ ତାକୁ କ୍ଲିୟର କରିବ। ତାପରେ ଲାଷ୍ଟରେ ଆଉ ଗୋଟେ ଭଲ ଜିନିଷ କହିଲେ, ଅକଲ୍ଟ ୟୁନିଭର୍ସାଲ। ସେ କହିଲେ, ଏଇ ଦିଟାକୁ ତମେ କାହିଁକି ଏମିତି ଭଲ ମିଶେଇ ଦଉଛ? ଯଦି ଆମେ ଦେଖିବା ଅକଲ୍ଟିଜିମ ଗୁଢ କଣ, occultism and universal brotherhood, ଏ ଦିଟି ପୁରା ଅଲଗା। ଆମର ଆଗ ହଉଛି ୟୁନିଭର୍ସାଲ ବ୍ରଦରହୁଡ ବା ବିଶ୍ୱ ଭାତୃଭାବ। ବିଶ୍ୱ ଭାତୃଭାବ, ଏଇ ଯୋଉ ଗୂଢ ତତ୍ତ୍ୱ ଆମର ରହିଛି ବା ଗୂଢ ନିୟମ ରହିଛି, ତା ଭିତରେ ଯଦି ଆମେ ଦେଖିବା, ବିଶ୍ୱ ଭାତୃଭାବଟା ହିଁ ମେନ୍। ସେଇଆକୁ ନେଇକି ହିଁ ସବୁ କିଛି, ଯେତେ ଗୂଢ ନିୟମ ରହିଛି, ଗୂଢ ତତ୍ତ୍ୱ ରହିଛି, ସବୁ କିଛି ଏଇ ଏକ ଜୀବନ ତତ୍ତ୍ୱ ବା ଏକ ଜୀବନ ସତ୍ତା ବା ବିଶ୍ୱ ଭାତୃଭାବକୁ ନେଇକି ହିଁ ସବୁ କାର୍ଯ୍ୟକାରୀ ହଉଛି। ତେଣୁ ମହାତ୍ମା କହୁଛନ୍ତି, ତମେ ତାକୁ ଏମିତି କେୟାରଲେସଲି ତମେ ତାକୁ ମିଶେଇ ଦିଅନି ବା ଏକତ୍ରିତ କରିଦିଅନି। ଏ ଦିଟି ଜିନିଷକୁ ତମେ ଯେମିତି ଏକାଠି କରିଦଉଛ, ତା ଦ୍ଵାରା କି ତମେ ଠିକ ଭାବେ ବୁଝିନ ୟୁନିଭର୍ସାଲ ବ୍ରଦରହୁଡ କଣ ଆଉ ଅକଲ୍ଟିଜିମ କଣ। ତେଣୁ ତମେ ତାକୁ ସେପାରେଟଲି ବୁଝିବାକୁ ଚେଷ୍ଟା କର ବୋଲି କହିଛନ୍ତି। ତାପରେ କହିଛନ୍ତି, they will explain to you all. ତମ ସମସ୍ତଙ୍କୁ କିଏ ବୁଝେଇବେ ନା ମୋହିନୀ ଆଉ ଡକ୍ଟର ଯୋଉ ଯାଇଛନ୍ତି, ସେ ଦି ଜଣ ତମକୁ ୟୁନିଭର୍ସାଲ ବ୍ରଦରହୁଡ ଉପରେ ବୁଝେଇବେ ଆଉ ଅକଲ୍ଟିଜିମ ଉପରେ ବି ସେମାନେ ଯାଇକି ତମକୁ ବୁଝେଇବେ। ଏଇ ଛୋଟ ଲେଟରଟି 72। ତାପରେ ଆସିବା ଆମେ 73, 83 ପେଜ। ଇଏ ମୋଟେ 73, 4-5 ଲାଇନ। ଏଠି ମହାତ୍ମା କେ.ଏଚ. ସିନେଟଙ୍କ ପାଖକୁ ଗୋଟିଏ ଚିଠି ଦେଇଛନ୍ତି, ଯୋଉଟା କି ଦାମୋଦରଙ୍କ ମାଧ୍ୟମରେ, କିନ୍ତୁ ତାକୁ ହ୍ୟୁମ ମାନେ ତାର ତାଙ୍କୁ କନଫ୍ୟୁଜ ହେଇଛି, ସେ ଚିଠି ଟିକେ ଠିକ ସେ ବୁଝି ପାରୁନାହାନ୍ତି, ତାକୁ ବିକୃତ କରୁଛନ୍ତି ତାର ଅର୍ଥକୁ ବା ଅନର୍ଥ କଲା ପରିକା, ଆମେ ଯୋଉ କହୁ ଅର୍ଥ ନ ବୁଝିକି ତାକୁ ଖରାପ ବ୍ୟବହାର କରୁଛନ୍ତି। ସେ ଉପରେ ମହାତ୍ମା ଏ ଜାଗାରେ କହିଛନ୍ତି, Mister Sinnett, you will receive a long letter posted Sunday at Bombay from the Brahmin boy. Kuthumi went to set him as he is his chela. Before going into Tongpa, ଯୋଉଟା କି before going ମାନେ ରିଟ୍ରିଟ ଯୋଉ ଯାଉଥିଲେ, ଯୋଉ ଆମେ କହୁଥିଲେ ଆମର ହିମାଳୟ ପାଖକୁ ଯୋଉ ରିଟ୍ରିଟ ରେ ସେ ଯାଉଥିଲେ, ସେଇ ଜାଗା ଟିକେ କହୁଛନ୍ତି, the state in which he now is, and left with him certain orders. The boy has a little bungle of the message, so be very careful before you show it to Mr. Hume, lest he should again misunderstand my brother's real meaning. I will not stand any more nonsense or bad feeling against him, but retired at home. ଏଠି ମହାତ୍ମା କହୁଛନ୍ତି ଯେ ସିନେଟ ଯେହେତୁ କେଏଚଙ୍କୁ ଖରାପ ଭାବୁଛନ୍ତି, ଏଠି ମହାତ୍ମା ଏମ ଦେଇଛନ୍ତି ଲେଟର ଟିକେ ଯେ ତମେ ଏତେ ଖରାପ ଭାବନି, ଯାହାର କି ଯୋଉ ତମେ ଭାଷାରେ କହୁଛ କି ଯୋଉ ଗାଳି ଦଉଛ, ଯାହା କରୁଛ କାହା ବିଷୟରେ, କେଏଚଙ୍କ ବିଷୟରେ, ମୁଁ ଏଇଟା ଶୁଣିବାକୁ ଚାହୁଁନି। ତେଣୁ ଏ ଚିଠିରେ ମହାତ୍ମା କହିବାକୁ ଚାହୁଁଛନ୍ତି ଯେ ଯୋଉ ଚିଠିଟି ତମକୁ ଦେଇଥିଲି, ସେ ଚିଠିରେ ତମକୁ ମହାତ୍ମା ଏମ୍ କହୁଛନ୍ତି, ବର୍ତ୍ତମାନ କେଏଚ ପଳେଇଲେଣି ରିଟ୍ରିଟ କି କେଏଚ ଲେଖିଥିବା ଚିଠିଟି ଦାମୋଦରଙ୍କ ମାଧ୍ୟମରେ ସିନେଟଙ୍କ ପାଖକୁ ଆସିଛି। ସିନେଟ ତାକୁ ହ୍ୟୁମକୁ ଦେଖେଇଛନ୍ତି ଆଉ ହ୍ୟୁମ ତାକୁ ଅନର୍ଥ କରୁଛନ୍ତି, ଯୋଉଥିପାଇଁ ଦି ଜଣ ଯାକ ମିଶିକି misunderstood my brother real meaning, ଯୋଉ ରିଅଲ ମିନିଂ ମହାତ୍ମା କେଏଚ ଦେଇଛନ୍ତି, ଯାହାର ମିନିଂ ବୁଝି ନ ପାରି ଏମାନେ ତାକୁ ଅର୍ଥରୁ ଅନର୍ଥ କରି କେଏଚଙ୍କ ବିଷୟରେ କିଛି ଖରାପ କହୁଛନ୍ତି, ଯାହାକୁ ବି ମହାତ୍ମା ଏମ୍ ଶୁଣି ପାରୁନାହାନ୍ତି ଆଉ ଶୁଣିବାକୁ ବି ଚାହୁଁନାହାନ୍ତି। ସେଥିପାଇଁ କହିଲେ ଏପରି ନନସେନ୍ସ ଜିନିଷ ତମେ କରନି। ତେଣୁ ଆମେ ବି ବେଳେ ବେଳେ ଏଇଟାକୁ ବାର ବାର କହିଛନ୍ତି ମହାତ୍ମା ଯେ ତମେ ବାହ୍ୟରୁ ଦେଖିକି ଯଦି ତାର ଇନର ମିନିଂ ବୁଝିପାରୁନ, କିଛି ବୁଝିପାରୁନ, ତାହେଲେ ସାଇଲେନ୍ସ ରୁହ, ସାଙ୍ଗେ ସାଙ୍ଗେ ମତାମତ ଦିଅନି। କାରଣ କେତେ ଗୂଢ ଅର୍ଥ ସେଥିରେ ସବୁ ରହେ, ମହାତ୍ମା ମାନେ କୋଉ ଲେବୁଲରେ କଣ ଲେଖିକି ଦଉଛନ୍ତି ତାକୁ ସହଜେ ଆମେ ବୁଝିପାରେ ନା। ତେଣୁ କିଛି ସମୟ ପାଇଁ ଯଦି ସାଇଲେନ୍ସ ରହିଯିବା, ଯେକୌଣସି ପାଠ ପଢିଥିବା, ଯେକୌଣସି ଲେଖା ବା ମେସେଜ ପଢି ଯଦି ବୁଝିପାରୁନି, ସାଇଲେନ୍ସ ରହିଯିବା, ତାକୁ କେବେ ନେଗେଟିଭରେ ନବାନି। ନେଗେଟିଭରେ ନେଲା ମାନେ ଖରାପ ହବ। କାରଣ ଆମକୁ ଗୋଟିଏ ବୁଝିବାକୁ ପଡିବ ଯେ କଦାପି ନେଗେଟିଭ ଜିନିଷ ତାଙ୍କ ପାଖେ ନାହିଁ, ସେ ଯାହା ଦିଅନ୍ତି ପଜିଟିଭ ବା ଆମ ମାନଙ୍କର ମଙ୍ଗଳ ପାଇଁ, କାରଣ ସେ ପ୍ରେମମୟ। ଏତିକି ଯଦି ସିନେଟ କି ହ୍ୟୁମ ବୁଝିଥାନ୍ତେ, ତାହେଲେ ମହାତ୍ମା କେଏଚକୁ କ୍ରିଟିସାଇଜ କରିନଥାନ୍ତେ କି ମହାତ୍ମା ଲେଟରଟି ତାଙ୍କ ପାଖକୁ ଦେଇନଥାନ୍ତେ। ଏତିକି ଛୋଟ ଲେଟରଟି, ଚାରି ପାଞ୍ଚ ଧାଡି। 73 କମ୍ପ୍ଲିଟ ହେଲା, 74, 84 ତା ପରଟା। ଇଏ ବି ଅଳ୍ପ। ସିନେଟ ଚାହିଁଛନ୍ତି, ଏଇଟା ବି ଏମ୍ ଦେଇଛନ୍ତି ସିନେଟକୁ। ସିନେଟ କିଛି କୋଶ୍ଚିନ୍ ର ଆନ୍ସର ଯୋଉଟା କେଏଚ ଦେଇଛନ୍ତି ଆଗରୁ, ସେ ବିଷୟରେ ସେ କ୍ୱେରି କରିଛନ୍ତି ବା ଅନ୍ୱେଷଣ କରିଛନ୍ତି ବା ଆଗ୍ରହ ପ୍ରକାଶ କରିଛନ୍ତି ଯେ ତାର ସବୁଯାକ ମିନିଂ ମତେ କିଏ କହିଦବା ପାଇଁ ସେ ଯୋଉ ଆଶା ପ୍ରକାଶ କରିଛନ୍ତି କି ମନ ଭିତରେ ଭାବିଛନ୍ତି, ତାର ଆନ୍ସର ମହାତ୍ମା ଏମ୍ ଦେଇଛନ୍ତି କଣ? If you are so anxious to find out the particular spot where I erased and precipitated instead another sentence last night at post office, I can satisfy your curiosity, Mr. Sinnett, but that it was the Chohan's knowledge that neither you nor anybody cared for the real object of the society, nor had any respect for the brotherhood, but only a personal feeling for a few of the brothers. ଏଇଠି ମହାତ୍ମା ତାଙ୍କୁ ବୁଝେଇ ଦେଇଛନ୍ତି ସିନେଟକୁ ଯେ ତମେ ଯୋଉ ଆଂସିୟସ ହଉଛ ଯେ ମୁଁ କାହିଁକି ଲିଭେଇ ଦେଲି ସେଥିରୁ କେତେଟା ସେଣ୍ଟେନ୍ସ, ଯୋଉଟା କି ମହାଚୌହାନଙ୍କର ଜ୍ଞାନରେ ବା ତାଙ୍କର ଜଣାତରେ ଆମେ ତାକୁ କାର୍ଯ୍ୟକାରୀ କରିଛୁ, ମହାତ୍ମା ମହାଚୌହାନ ଯାହା କହିଛନ୍ତି ସେଇ ହିସାବରେ ବୋଲି ସେ ମହାତ୍ମା ସିନେଟକୁ କହିଦେଇଛନ୍ତି। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି, neither you nor anybody care for the object of the society. ଆମେ ଜାଣିଛେ ଆମର ଥ୍ରୀ ମେନ୍ ଅବଜେକ୍ଟ କଣ। ଧର ୟୁନିଭର୍ସାଲ ବ୍ରଦରହୁଡ ଫାଷ୍ଟ ରହିଲା, ସେକେଣ୍ଡ ରହିଛି ସବୁ ରିଲିଜନକୁ ଆମେ କମ୍ପାରେଟିଭ ଷ୍ଟଡି ଆମେ ଜାଣିଛେ। ତାପରେ ଆଉ ରହିଲା ଥାର୍ଡ ରହିଲା ଆମର କଣ? Investigate the unexplained laws in nature and the power latent in man. ଆମର ଯେ ତିନୋଟି ମୁଖ୍ୟ ଲକ୍ଷ୍ୟ ରହିଛି ସୋସାଇଟିର, ସେ କହିଛନ୍ତି ସେ ଲକ୍ଷ୍ୟକୁ ତମେ କେୟାର କରୁନ ବି ସେ ଲକ୍ଷ୍ୟକୁ ତମେ ବୁଝିନ କି ତା ଉପରେ ତର୍ଜମା କରୁନ କି ତାକୁ ନେଇ ଜୀବନ ବିତଉନ, ତା ଉପରେ ମହାତ୍ମା ଏଠି କହିଲେ କାହାକୁ? ସିନେଟକୁ, ତମେ ସେ ତିନୋଟି ଅବଜେକ୍ଟ ଉପରେ କଦାପି କଣ ଷ୍ଟଡି କରୁନ କି ତା ଉପରେ ତମେ ନିଜକୁ ନିଜ ଜୀବନକୁ ଅତିବାହିତ କରୁନ ବା ନିଜ ଜୀବନରେ ପ୍ରତିଫଳିତ କରୁନ। ତାପରେ nor had any respect for the brotherhood but only a personal feeling for a few of the brother. କାହିଁକି ନା ମହାତ୍ମା ଦେଖୁଛନ୍ତି ଯେ ସେ କେତେ ଦୂର କେତେ ଜଣଙ୍କ ପାଇଁ ତାଙ୍କର ଭାଇଚାରା ରହୁଛି। ଏଇଟାକୁ ଆମେ କେବେ ଭାଇଚାରା କହିବାନି, କାରଣ ଯିଏ ତାଙ୍କୁ ସପୋର୍ଟ କଲା, ଯିଏ ତାଙ୍କୁ ବାହାବା ଦେଲା, ଯିଏ ତାଙ୍କୁ ପ୍ରେଜ କଲା, ତାଙ୍କ ଭିତରେ ରହିଲା ଭାଇଚାରା। ଆଉ ଯିଏ ତାଙ୍କୁ ଅବଜେକ୍ସନ କଲେ, ଯିଏ ତାଙ୍କୁ କିଛି ପ୍ରତିବନ୍ଧକ ସୃଷ୍ଟି କଲେ, କିଛି କହିଲେ, ସେଠି ଆଉ ଭାଇଚାରା ନାହିଁ। ତାଙ୍କ ପ୍ରତି ଆସିଗଲା ତାଙ୍କର କ୍ରୁରତା ଭାବ କି ଅଶାନ୍ତି କି ତାକୁ ଆଘାତ ଦେଲେ। ତେଣୁ ଯୋଉ ଜାଗାରେ ଆଘାତ ରହିଲା, ଯୋଉ ଜାଗାରେ ଘୃଣା ଭାବ ରହିଲା, ଈର୍ଷା ଭାବ ରହିଲା, ସେଠି ଆଉ ୟୁନିଭର୍ସାଲ ବ୍ରଦରହୁଡ କେମିତି କାର୍ଯ୍ୟକାରୀ ହବ ବା ଏଇ ବିଶ୍ୱ ଭ୍ରାତୃତ୍ୱ କେମିତି ରହିବ? ସେଥିପାଇଁ ମହାତ୍ମା ସେଠି ମାର୍କ କରୁଛନ୍ତି, ସେଠି ଗ୍ରୁପ ହେଇଯାଉଛି। ଗୋଟେ ଗ୍ରୁପ ସିନେଟ ହ୍ୟୁମ ଏମାନେ ରହୁଛନ୍ତି, ଆଉ ଗୋଟେ ଗ୍ରୁପ ବ୍ଲାଭାସ୍କି ଅଲକଟ ରହୁଛନ୍ତି, ଦାମୋଦର ମେସେ ଭିତରେ ରହୁଛନ୍ତି। ତେଣୁ ସେ କହୁଛନ୍ତି, କେମିତି ଆଉ ତମର ବ୍ରଦରହୁଡ ବା ୟୁନିଭର୍ସାଲ ବ୍ରଦରହୁଡ ବା ବିଶ୍ୱ ଭ୍ରାତୃଭାବ ତମ ଭିତରେ କେମିତି ରହୁଛି? କେବଳ ତମ ଭିତରେ କିଛି ଲୋକଙ୍କ ପାଇଁ ତମର ସେ ଭ୍ରାତୃଭାବ ରହିଛି, ଯୋଉଟା କି ପର୍ସନାଲ ଫିଲିଂରେ ରହିଛି। ତମେ ଯାହାକୁ ଚାହୁଁଛ ତାଙ୍କ ପାଇଁ ତମର ଭାଇଚାରା ରହିଛି। ତମେ ପ୍ରକୃତରେ ଆମର ବ୍ରହ୍ମବିଦ୍ୟା ସମିତିର ଯୋଉ ତିନୋଟି ଲକ୍ଷ୍ୟ ତାକୁ ବୁଝୁନ, ତାକୁ କାର୍ଯ୍ୟକାରୀ କରୁନ। ସୋ ତାପରେ କହୁଛନ୍ତି କେଡେ ସୁନ୍ଦର, "So you cared only for K.S. personally and phenomena. Mr. Hume to get at the secrets of their philosophy and to assure himself that the Tibetan Mahatmas, the Lhasa, if at all existing outside of Madame Blavatsky's imagination, were connected any way with certain adepts he had in his mind." ଏଇଠି ମହାତ୍ମା କହିଲେ ଯେ ତମେ କଣ କରୁଛ, ଯେହେତୁ ସିନେଟ ମହାତ୍ମା ଏମଙ୍କ ବିରୁଦ୍ଧରେ ଏଇ ଯୋଉ ଆର ଲେଟରରେ ବହୁତ କହିଛନ୍ତି, ସେ ବହୁତ ରାଗିକି ସେ ତାଙ୍କର ପୋଲାଇଟ କଥାବାର୍ତ୍ତା ନୁହେଁ, ସେ ହର୍ଟ କଲା ଭଳିଆ କଥାବାର୍ତ୍ତା କହୁଛନ୍ତି ଆଉ କେଏସକୁ ବହୁତ ମାନେ ପ୍ରେଜ କରିକି ଲେଖିଛନ୍ତି। ଏଇଠି ମହାତ୍ମା ଏମ୍ ତାଙ୍କୁ କହିଲେ, ୟୁନିଭର୍ସାଲ ବ୍ରଦରହୁଡ ହବ ଯଦି ସମସ୍ତଙ୍କ ପାଇଁ ହବ, ଜଣଙ୍କ ପାଇଁ ଯଦି କରୁଛ ତାହେଲେ ପାର୍ସାଲିଟି ରହୁଛି ବା କିଛି ଜଣଙ୍କ ପାଇଁ। ଏଇଠି ମହାତ୍ମା କେଏସଙ୍କ ପାଇଁ ସେ ପର୍ସନାଲି ବହୁତ ମାନେ କଣ ପ୍ରଭାବିତ ହେଇଛନ୍ତି ବା ତାଙ୍କୁ ବହୁତ ପ୍ରେଜ କରୁଛନ୍ତି। ଆଉ ଯେହେତୁ ତାଙ୍କର ସମ୍ପର୍କ ରହିଛି, କେଏସ ତାଙ୍କୁ ସବୁବେଳେ ଇଏ କରୁଛନ୍ତି, କିନ୍ତୁ ଏମଙ୍କ ପ୍ରତି ତାଙ୍କର ସେ ଭାବ ରହିନି। ଆଉ ହ୍ୟୁମ ବି ସବୁବେଳେ ତିବେତାନ ମହାତ୍ମା ବା ଲାସାଙ୍କ ବିରୋଧରେ ସବୁବେଳେ ଖରାପ କହୁଛନ୍ତି ବା ଯାହା ମ୍ୟାଡମ ବ୍ଲାଭାସ୍କିଙ୍କ ଇମାଜିନେସନ ରହିଛି ତାକୁ ସେ କନେକ୍ଟ କରିକିରି କିଛି ହେଲେ କହିପାରୁନାହାନ୍ତି। କିଏ ସିନେଟ ହ୍ୟୁମ କେମିତି ବା କନେକ୍ଟ କରିପାରିବେ? ଆଉ ତାଙ୍କ ମାଇଣ୍ଡରେ ଯାହା ରହିଛି ସେ ତାକୁ ହିଁ କହୁଛନ୍ତି। ତାପରେ କହିଲେ, "All this is what K.S. said, what I had to write and precipitate instead of that which could then written by the boy in a phraseology which would have called out from Mr. Hume a whole torrent of fine words and the word ignorance applied to my brother. I would not have even the desert wind listen to a word swept at a low breath against him who now sleeps. Such is the cause of the tamasha produced by me and for no other cause." ଏଠି ସେ କହୁଛନ୍ତି ଯେ କେତେବେଳେ ତମେ ଆମର ମତେ କ୍ରିଟିସାଇଜ କରୁଛ ବା ନିନ୍ଦା କରୁଛ, କେତେବେଳେ କେଏସଙ୍କର କରୁଛ। ହ୍ୟୁମ କେଏସଙ୍କୁ ନିନ୍ଦା କରୁଛନ୍ତି, ସିନେଟ ଏମ୍ କୁ କରୁଛନ୍ତି। ତେଣୁ ସେ କହୁଛନ୍ତି, ତମେ ଯୋଉ ଗୋଟିଏ ଲେଖିକି ପଦାବଳୀ ଦେଇଥିଲ, ସରି, ଆମେ ଯୋଉ ପଦାବଳୀ ଲେଖିକି ଦେଇଥିଲୁ ସେ ଛୋଟ ପିଲାଟି ହାତରେ, ତାକୁ ତମେ କଣ କଲେ, ହ୍ୟୁମ ତାକୁ ନେଇକି ବହୁତ ଯୋଉ କହିଲେ ଅନର୍ଥ କଲେ ସେ ଅର୍ଥକୁ, ଯାହା ଦ୍ଵାରା କି ତମେ ହ୍ୟୁମ କେଏସଙ୍କ ବିରୁଦ୍ଧରେ ଗଲେ ବା ନିନ୍ଦା ଅପବାଦ କଲେ ବା ତାଙ୍କର ଉଚ୍ଚାରଟନା କଲେ ଆଉ ସିନେଟ ଏମଙ୍କର କଲେ। ସେଥିପାଇଁ ଏଠି ତାମାସା ଲଗେଇଛ। ଏଇଟା ଗୋଟେ ଛୋଟ ଲେଟର, ଏଥିରେ ବିଶେଷ କିଛି ନାହିଁ। 74 ଗଲା, 75, 464। 75 ଏ ଲେଟରଟି ବି ଚାରି ଲାଇନ, ଯୋଉଠି କି ସିନେଟ କୁ ମହାତ୍ମା କହୁଛନ୍ତି ଯେ ଏ ଲେଟର ମେନଲି ଆଇଛି କାହା ପାଖକୁ? This letter may refer to HPB, but it could also refer to Kingsford, with whom Sinnett had so many differences and disagreement. ଆମେ ଆଗରୁ ଲେଟରରେ ପଢିଛେ, ଯେତେବେଳେ କିଙ୍ଗସଫୋର୍ଡ ଲଣ୍ଡନର ପ୍ରେସିଡେଣ୍ଟ ହେଲେ, ସେତେବେଳେ ସିନେଟ ବହୁତ ତାଙ୍କ ବିରୁଦ୍ଧରେ ଗଲେ, ଯୋଉଥିପାଇଁ ମହାତ୍ମା କହିଛନ୍ତି ଇଲେକ୍ସନ ହେଇପାରେ କିଏ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ, ସେକ୍ରେଟାରୀ ପୋଷ୍ଟ ପାଇଁ, କିନ୍ତୁ ତମ ଭିତରେ ଯଦି ମନାନ୍ତର ରହିଲା, ମତାନ୍ତର ହେଇପାରେ, ମନାନ୍ତର ରହିଲା, ତାହେଲେ ଥିଓସଫିକାଲ ବ୍ରଦରହୁଡ ସେ ନୁହେଁ, ବା ଯୋଉ ଆମର ବ୍ରଦରହୁଡ ପାଇଁ କହୁଛେ, ସେ ଆଦୌ ତମେ କାର୍ଯ୍ୟକାରୀ କରୁନ ଆଉ ତମେ ପୁରା ଭୁଲ ବୁଝିଛ କିଙ୍ଗସଫୋର୍ଡକୁ, ତମେ ପୁରା ଭୁଲ ବୁଝିଛ। ତାର ଉପରେ ଏଇଠି ଛୋଟ ଚାରି ଲାଇନ ଲେଟରଟି, "The right is on her side." Mahatma ଆଗରୁ ବି କହିଥିଲେ ଯେ କିଙ୍ଗସଫୋର୍ଡ ଯାହା କରିଛନ୍ତି ସେ ଠିକ କହିଛନ୍ତି। "Your accusation are extremely unjust." ଆମେ ଆଗରୁ ବି ଏଇ ବିଷୟ ଆମେ ପଢିଥିଲେ। "And coming from you pain me the more. If after this distinct statement you still maintain the same attitude, I shall have to express my deep regret at this new failure of ours and wish you with all my heart better success with more worthy teachers. She certainly lacks charity, but indeed you lack discrimination." ଏଠି ମହାତ୍ମା କହୁଛନ୍ତି, ଦେଖନ୍ତୁ, ଆମ ଭିତରେ ଯୋଉଠି ବି ହବ, ଆମେ ଥିଓସଫି ସୋସାଇଟିର ମେମ୍ବର ହେଲେ ଆମ ଭିତରେ ଯଦି କାହା ପାଇଁ କିଏ ବି ବିଦ୍ୱେଷ ଭାବ ରଖିଲେ କି ଈର୍ଷା ଭାବ ରଖିଲେ କି ଯାହା ବି କିଛି କ୍ରିଟିସାଇଜ କଲେ, ସେ ସବୁ ବିଷୟ ମହାତ୍ମାଙ୍କୁ ଜଣା ପଡୁଛି ସେଠି। ଆଉ ସବୁ ବିଷୟ ବି ଆମର ରେକର୍ଡ ହଉଛି, ଆମର ହିଁ କର୍ମଫଳ ସୃଷ୍ଟି ହଉଛି। ସେଥିପାଇଁ ମହାତ୍ମା ସିନେଟଙ୍କୁ କହିଥିଲେ ବାର ବାର, ତମେ ଯାହା କରୁଛ, ତମେ ଇଆଡେ ପ୍ରୋବେସନ ପଥରେ ଅଛ, ତମେ ଚେଲା ହେବାକୁ ଆଶା ରଖିଛ, ଯାହାକି କୁହାଯାଉଛି ଜଣେ ମେମ୍ବର ବିରୁଦ୍ଧରେ କିଛି ଗପିବା କଥା ନୁହେଁ, ତାଙ୍କ ବିରୁଦ୍ଧରେ ସମାଲୋଚନା କରିବା କଥା ନୁହେଁ। ତମେ ସବୁବେଳେ ତାଙ୍କୁ ଏମିତି କ୍ରିଟିସାଇଜ କରୁଛ, ଏମିତି ମାନେ ୱାର୍ଡିଂ କହୁଛ, ଯାହାକି ମତେ ବହୁତ କଷ୍ଟ ଦଉଛି। ତେଣୁ ଆମକୁ ବାର ବାର କୁହାଯାଏ କି କାହା ବିରୁଦ୍ଧରେ କେବେ ବି କିଛି କୁତ୍ସାରଟନା କରିବନି ବା ପଛ ପଟେ ତାଙ୍କ ବିରୁଦ୍ଧରେ ଗପିବନି। କିନ୍ତୁ ଆମେ ଯଦି ଗପୁଛେ, ଆମେ ଏଇ ଦିଟି କଥା ମନେ ରଖିବାର ଅଛି, ଆମକୁ ଯିଏ ଗାଇଡ କରୁଛନ୍ତି ସେ ସବୁ ଜାଣୁଛନ୍ତି, ଆଉ ଆମର ଯାହା ପାଟିରୁ ବାହାରୁଛି ତାହା କାର୍ମିକ ରେକର୍ଡରେ ରେକର୍ଡିଂ ହଉଛି, ତାହାର ଫଳ ଆମକୁ ହିଁ ମିଳିବ। ତେଣୁ ଏଠି ସେ କହୁଛନ୍ତି, ତମେ ତାଙ୍କ ବିରୁଦ୍ଧରେ ଯାହା କହୁଛ ଠିକ ନୁହେଁ, ତମେ ପୁରା ଭୁଲ ବା ଅନଜଷ୍ଟ, ପୁରା ଅନ୍ୟାୟ ଭାବରେ ତାଙ୍କୁ ତମେ କହି ଚାଲିଛ, ଠିକ କହୁନ। She certainly lack charity. ସିଏ ତାଙ୍କର ବା ଦାନ ଧର୍ମ ତମେ ଯୋଉ କହୁଛ ଯେ ତାଙ୍କ ବିଷୟରେ ନିଶ୍ଚୟ ଲେଖିଥିବେ ଯେ ସେ ଏତେ ଦାନ କରୁନାହାନ୍ତି କି ସେ କୃପଣ କଣ ଗୋଟେ ଲେଖିଥିବେ। ମହାତ୍ମା କହୁଛନ୍ତି ଠିକ ଅଛି, ସେ ଦାନ ଦଉନାହାନ୍ତି, କିନ୍ତୁ ତମେ ନିଜକୁ ବୁଝ, ତମ ଭିତରେ ଏପର୍ଯ୍ୟନ୍ତ ବିବେକ ଜାଗ୍ରତ ହେଇନି। ତମେ କାହାକୁ କଣ କହିବ, କୋଉଠି କଣ କାମ କରିବ, କୋଉଟା ଭୁଲ କୋଉଟା ଠିକ, ଆମେ ଯୋଉ ଡିସ୍କ୍ରିମିନେସନ ଚାପ୍ଟର ଆମର ପଢିଛେ ଆଟ୍ the fit of the ମାଷ୍ଟରରେ, ସେ କହୁଛନ୍ତି ତମର ସେଇଟା ପୁରାପୁରି ଜ୍ଞାନ ବା ବିବେକ ଉଦୟ ହେଇନି, ଲ୍ୟାକ୍ ଅଭାବ ରହିଛି ବିବେକର, ଯୋଉଥିପାଇଁ ତମେ ତାଙ୍କୁ ଏତେ କ୍ରିଟିସାଇଜ କରୁଛେ। ତେଣୁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆମେ କେତେବେଳେ, ଏଇଠି ଗୋଟେ ଭଲ ଷ୍ଟୋରିଟେ ମୋର ମନେ ପଡୁଛି, ଆମର ପେଡ୍ରୋ ସବୁବେଳେ କହନ୍ତି। ଥରେ ସେ କହୁଥିଲେ ମୁଲା ନାସିରୁଦ୍ଦିନ କଥା। ସେ ଜଣେ ପଣ୍ଡିତଙ୍କ ପାଖକୁ ଯାଇଥିଲେ, ଜ୍ଞାନ ଜଣେ ପଣ୍ଡିତ ତାଙ୍କୁ କହିଥିଲେ କି ତମେ ଆସିବ ଏତିକି ବେଳକୁ, ଗୋଟେ ଜ୍ଞାନ ଉପରେ ଡିସ୍କସନ ହବ। ମୁଲା ନାସିରୁଦ୍ଦିନଙ୍କ ଘରକୁ ସେ ପଣ୍ଡିତଟି ଆସିଥିଲେ। ଆଇଲା ବେଳକୁ ମୁଲା ନାସିରୁଦ୍ଦିନ କୁଆଡେ ପଳେଇଛନ୍ତି। ସିଏ ସେଠି ଏତେ ରାଗିଗଲେ, ସେ ପଣ୍ଡିତ ରାଗି ଯାଇ ତାଙ୍କ ଗେଟରେ ତାଙ୍କ ଷ୍ଟୁପିଡ ଷ୍ଟୁପିଡ ଲେଖିଦେଇ ପଳେଇଲେ, ଆଉ ତାଙ୍କ ନାଁଟା ବି ତଳେ ରଖିଦେଲେ। ମୁଲା ନାସିରୁଦ୍ଦିନ ଯେତେବେଳେ ଫେରିଲେ, ସେ ସେଠୁ ତାକୁ ପଢିକି ଭାରି ଦୁଃଖିତ ହେଲେ। କହିଲେ, ମୁଁ ଆଙ୍କୁ କହିଥିଲି, ଏଇ ଟାଇମ ଦେଇଥିଲି, ଭୁଲିଗଲି। ପୁଣି ତାଙ୍କ ପଛେ ପଛେ ଯାଇକି ତାଙ୍କ ଘରେ ପହଞ୍ଚିଲେ, ଯାଇକି ତାଙ୍କୁ କ୍ଷମା ମାଗିଲେ, କହିଲେ ଆଜ୍ଞା ମୁଁ ଭୁଲି ଯାଇଛି। ତେଣୁ ଏଇଠି କାହାର ଡିସ୍କ୍ରିମିନେସନ ଫ୍ୟାକଲ୍ଟି ଅଛି, ସେ ପଣ୍ଡିତଙ୍କର ନା ମୁଲା ନାସିରୁଦ୍ଦିନ? ଯଦିଓ ସେ ଭୁଲି ଯାଇଥିଲେ, ତାଙ୍କ ଭିତରେ ବିବେକ ଜାଗ୍ରତ ହେଇଥିଲା ଯେ ମୁଁ କହିଥିଲି ମୁଁ ଭୁଲି ଯାଇଛି, କିନ୍ତୁ ସାଙ୍ଗେ ସାଙ୍ଗେ ଯାଇ ସେ ତାଙ୍କୁ କ୍ଷମା ମାଗିଲେ, ତାଙ୍କୁ କହିଲେ। ଆଉ ଯିଏ ପାଣ୍ଡିତ ଦେଖଉଥିଲେ, ଆସିଥିଲେ ପଣ୍ଡିତ ବିଚାର କରିବାକୁ, ସେ କେତେ ତାଙ୍କ ଗେଟରେ ଏଡେ ଏଡେ ଅକ୍ଷରରେ ଲେଖିଦେଇ ପଳେଇଲେ। ଏଠି ଠିକ ସେମିତି, ଯେହେତୁ ଏ କମ୍ପ୍ଲେନ କରିଛନ୍ତି ତାଙ୍କର ଦାନ ଦବାର ନାହିଁ କି କାହାକୁ କଣ ଦେଇନଥିବେ, ଏ ବିଷୟରେ ତ ଆମେ ଜାଣିନେ, ତେଣୁ ସେ ବିଷୟରେ କମ୍ପ୍ଲେନ କରିଛନ୍ତି। ଏଠି ମହାତ୍ମା ସିନେଟକୁ କହୁଛନ୍ତି ଯେ ତମର ତ ବିବେକ ଜାଗ୍ରତ ହଉନି, ତମର ବିବେକର ଅଭାବ, ତମେ କଣ ତାଙ୍କୁ ଏତେ କମ୍ପ୍ଲେନ କରୁଛ? ଆଉ ଯାହା କମ୍ପ୍ଲେନ କରୁଛ ପୁରା ଭୁଲ ତମର, ଅନଜଷ୍ଟଲି ଅନ୍ୟାୟ ଭାବରେ ତମେ କମ୍ପ୍ଲେନ କରୁଛ, ତାକୁ ନ୍ୟାୟପୂର୍ଣ୍ଣ ନୁହେଁ ତମର କମ୍ପ୍ଲେନ। ଏଇଟା ଛୋଟ ଲେଟରଟି ସରିଲା 75। ଏବେ ଆସିବା 76, 156।
ଏ ଚିଠିଟି ଇମ୍ପୋର୍ଟାଣ୍ଟ ଚିଠିଟିଏ ଯେ ଆମେ ଏ 76 ନମ୍ବର ଚିଠି ଆର ଆଉ ଗୋଟେ ଚିଠି ସହିତ ଲିଙ୍କ, ଯୋଉଟା କି ମହାତ୍ମା ଲେଟର 132। ଆଉ ଯୋଉ ଲେଟରରେ ମହାତ୍ମା ସିନେଟଙ୍କର ତତ୍ତ୍ୱାବଧାନରେ କାହାକୁ ରଖିଛନ୍ତି, ସିନେଟଙ୍କୁ ଆଙ୍କର ତତ୍ତ୍ୱାବଧାନ ରଖିଛନ୍ତି, ଯୋଉଟା କି ଆମେ କହୁଛେ ଆମର ଟି ସୁବାରାଓ। ସିନେଟ ଯେହେତୁ ଶିଷ୍ୟ ହେବାକୁ ଚାହୁଁଛନ୍ତି, ମହାତ୍ମା ଟି ସୁବାରାଓଙ୍କୁ କହିଛନ୍ତି ଯେ ତମେ ତମ ଅଣ୍ଡରରେ ତାଙ୍କୁ ରଖି କିଛି ଶିକ୍ଷା ଦିଅ, ଯୋଉ ଶିକ୍ଷା ବା ଦବ ଯାହା ଦ୍ଵାରା କି ସେ ଶିଷ୍ୟ ହେବାକୁ ଯୋଗ୍ୟ ହେବେ। କିନ୍ତୁ ଟି ସୁବାରାଓ ଜାଣିଛନ୍ତି ସିନେଟଙ୍କର ଗୁଣଗ୍ରାମ, ତେଣୁ ସିଏ ବହୁତ ଜାଗାରେ ସିନେଟକୁ ଶିକ୍ଷା ଦେବେ କଣ, ସେ ବହୁତ ଜାଗାରେ ଶାନ୍ତ ହେଇକି ରହିଛନ୍ତି ଆଉ ତାଙ୍କୁ କିଛି କହନ୍ତିନି। ସେଥିପାଇଁ ସିନେଟ କମ୍ପ୍ଲେନ କରନ୍ତି ଯେ ସେ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଆଉ ସେମାନେ ବହୁତ କଣ ଅର୍ଥୋଡକ୍ସ ଟାଇପ ର ଯୋଉ ସବୁ ଜିନିଷକୁ ଧରାବନ୍ଧା କରି ରଖିଛନ୍ତି ବ୍ରାହ୍ମଣିକାଲ ଇଏ, ଆଉ ସିଏ ସହଜେ ଥିଓସଫିକାଲ ଜିନିଷ ଧରି ପାରନ୍ତିନି। ତାଙ୍କ ବିରୁଦ୍ଧରେ ବହୁତ କମ୍ପ୍ଲେନ କରିଛନ୍ତି ଟି ସୁବାରାଓଙ୍କ ବିଷୟରେ କି ସିନେଟ। ମହାତ୍ମା ଏଠି ସିନେଟକୁ ବୁଝଉଛନ୍ତି ଆଉ ସେ କହିଛନ୍ତି ଯେ ଟି ସୁବାରାଓ ଯେହେତୁ ବେଦାନ୍ତିକ ଆଉ ଏମାନେ ହଉଛନ୍ତି ଥିଓସଫିଷ୍ଟ ବା ବୁଦ୍ଧିଷ୍ଟ ଫଲୋ, ବୁଦ୍ଧିଷ୍ଟ ନିୟମ ବହୁତ ରହିଛି, ସେ କହୁଛନ୍ତି ଏ ଦି ଜଣ ତ ଅଲଗା, ଏ ଦି ଜଣ କେମିତି ଏକାଠି ହେବେ? ସେଇ ବିଷୟରେ ମହାତ୍ମା ଏଇ ଚିଠିରେ ତାଙ୍କୁ ସିନେଟକୁ ବୁଝେଇଛନ୍ତି। ଇମ୍ପୋର୍ଟାଣ୍ଟ ଲେଟର, ଆମେ ୟାକୁ ଗୋଟି ଗୋଟି କରି ପଢିବା। ଛୋଟ ଲେଟରଟି, ଏ ବି ସେ ଗୋଟିଏ ଷ୍ଟାଞ୍ଜା। ସେ କହିଛନ୍ତି ଯେ the paper is different, which may explain why the two were not kept together. ଦି ଜଣ କାହିଁକି ଏକାଠି ହଉନାହାନ୍ତି? କିଏ? ଟି ସୁବାରାଓ ହୁଅନ୍ତି, ଆମର ମ୍ୟାଡମ ବ୍ଲାଭାସ୍କି ହୁଅନ୍ତୁ, ସେ ଦି ଜଣ ଆମେ ଯଦି କହିବା ମ୍ୟାଡମ ବ୍ଲାଭାସ୍କି ଥିଓସଫି ଇଏର, ଟି ସୁବାରାଓ ବେଦାନ୍ତି, ସେ ଦି ଜଣ ସିନେଟଙ୍କ ମତରେ ସେ ଦି ଜଣ ଅଲଗା। ଏଠି ମହାତ୍ମା ତାକୁ କହୁଛନ୍ତି ସେ ଦି ଜଣ ଟର୍ମିନୋଲୋଜି ଅଲଗା ହେଇପାରେ ବା ୱାର୍ଡିଂ ଅଲଗା ହେଇପାରେ, କିନ୍ତୁ ପ୍ରକୃତ ଫ୍ୟାକ୍ଟ ବା ରିଅଲ ସତ୍ୟ ସତ୍ୟ ଯାହା ତା ପୁରା ଏକ ବୋଲି ମହାତ୍ମା ଏ ଜାଗାରେ ପ୍ରୁଭ କରିଛନ୍ତି। ଆମେ ଏବେ ପଢିବା। Ex Chela training. Poor Subbarao is in a fix. That is why he does not answer you. ଏଠି ସେ କହିଲେ ଯେ ଇଏ କହିଛନ୍ତି ଯେ ତମକୁ କାହିଁ ଆନ୍ସର ଦଉନାହାନ୍ତି, ଇଏ ଚିଠି ଲେଖିଛନ୍ତି। ଏଇଠି ମହାତ୍ମା କେଏସଙ୍କ ପାଖକୁ, କେଏସ ତାଙ୍କୁ ବୁଝେଇଛନ୍ତି ଯେ ସିଏ ଠିକ ଭାବରେ ଜାଣିଛନ୍ତି କଣ କରାଗଲେ କଣ ହବ, ଆଉ ଆଙ୍କୁ କାହିଁକି ତାଙ୍କ କୋଶ୍ଚିନ୍ ଆନ୍ସର ଦଉନାହାନ୍ତି ନା ସିନେଟ ସେ ଷ୍ଟେଜରେ ନାହାନ୍ତି, ସେ ମଦ ମାଂସ ଖାଉଛନ୍ତି, ତାଙ୍କ ଭିତରେ ପ୍ରାଇଡ ଭର୍ତ୍ତି ହେଇଛି, ସେ ତାଙ୍କୁ ସେ ଜାଗାରେ କଣ ବା କହିପାରିବେ ବା ଦେଇପାରିବେ। ସେଥିପାଇଁ ଯେ ପ୍ରକୃତ ଜ୍ଞାନୀ ଲୋକ ଯେତେବେଳେ ଶିକ୍ଷା ଦବାକୁ କିଏ ଯାଏ, ସେ ଦେଖନ୍ତି ତାଙ୍କର ସୀମିତ ଜ୍ଞାନ କେତେ ଦୂର ସେ ଡେଭଲପ କଣ ଦେଖିକି ତ ଶିକ୍ଷା ଦେବେ। ତେଣୁ ଯେତେବେଳେ ସିନେଟ ଯାଇକି ଟି ସୁବାରାଓଙ୍କୁ ବହୁତ କିଛି କୋଶ୍ଚିନ୍ ପଚାରନ୍ତି, ଟି ସୁବାରାଓ ଶାନ୍ତ ଭାବରେ ଚୁପଚାପ ରହିଯାଆନ୍ତି, ନୀରବ ରହିଯାଆନ୍ତି, ତାଙ୍କୁ କୁହନ୍ତିନି। ସେଥିପାଇଁ ମହାତ୍ମା କହିଲେ, T Subbarao is in a fix, that is why he does not answer you. On one hand, he has the indomitable HPB who plagues Maurya's life to reward you and M. ଏଠି ଆଉ ଗୋଟେ କହିଲେ ଯେ ଯେମିତି ଟି ସୁବାରାଓ, ସେମିତି ଅନ୍ୟ ପକ୍ଷେ ଦେଖିଲେ ଆମର HPB, ଯିଏକି ନଛୋଡ଼ ବନ୍ଧା, କୌଣସି ନୀତି ନିୟମ ବିରୁଦ୍ଧରେ ଯାଇକି ସେ କେବେ ବି କାର୍ଯ୍ୟ କରିବେନି ଯୋଉଟା କି ମୌର୍ଯ୍ୟଙ୍କ ଲାଇଫରେ ଏପଟ ସେପଟ ହବ। ଗୋଟିଏ କାମ ସେ କହିଥିଲେ ମହାତ୍ମା ଏମ୍ କୁ ଯେ ଆପଣ ସିନେଟଙ୍କ ସହିତ ସମ୍ପର୍କ ରଖନ୍ତୁ। ମହାତ୍ମା ଡାଇରେକ୍ଟ ମନା କରିବା ସତ୍ତ୍ୱେ କି ମ୍ୟାଡମ ବ୍ଲାଭାସ୍କି ବାର ବାର ତାଙ୍କୁ ବାଧ୍ୟ କରିଥିଲେ, ଯୋଉଥିପାଇଁ କେତେବେଳେ କେମିତି କେଏସ ତ ସିନେଟଙ୍କ ସହିତ ସମ୍ପର୍କ ରଖିଥିଲେ, କେତେବେଳେ କେମିତି କେଏସ ଯେତେବେଳେ ଅନ୍ୟ କାମରେ ବା ରିଟ୍ରିଟରେ ବା ଅନ୍ୟ କାମରେ ଯାଉଥିଲେ, ସେତେବେଳେ ମହାତ୍ମା ଏମ୍ ସିନେଟଙ୍କ ସହିତ ସମ୍ପର୍କ ରଖୁଥିଲେ। ସେଥିପାଇଁ ସେ କହିଲେ ଯେ ମହାତ୍ମା କାହା ଦ୍ଵାରା, ଯେ ମ୍ୟାଡମ ବ୍ଲାଭାସ୍କିଙ୍କ ଦ୍ଵାରା ପ୍ରଭାବିତ ବା ଅତିଶୟ ଯେତେବେଳେ ଇଏ ତାଙ୍କୁ ବାଧ୍ୟ କରିଛନ୍ତି, ସେ ମହାତ୍ମା ଏମ୍ ତାଙ୍କର ଲାଇଫରେ ଇଏ କରିକିରି ସେ ତମକୁ କଣ କରିଛନ୍ତି, ତମକୁ ରିୱାର୍ଡ ଦବା ପାଇଁ, ତମକୁ କିଛି ଆଗକୁ ନବା ପାଇଁ ସେ ତାଙ୍କର କାମ କରିଛନ୍ତି। Mahatma M would he could gratify your aspiration. On the other, he encountered the unpassable Chinese wall of rules and law.
ଏଠି ସେ କହିଲେ ଯେ ମହାତ୍ମା ଏମ୍ ହୁଅନ୍ତୁ କି ଯିଏ ବି ମହାତ୍ମା ହୁଅନ୍ତୁ, ଯାହା ବି ହଉ, ଆମେ ଯୋଉ ଦେଖିଛେ ଚାଇନିଜ ୱାଲ କଥା, ଏଠି ସେ କହିଲେ Chinese wall of rule and law। ଯିଏ ବି ଆମେ ଦେଖିଲେ ମ୍ୟାଡମ ବାର ବାର କହିଲେ, ମୁଁ କଦାପି ରୁଲ ଆଉ ଲ ର ଏପଟ ସେପଟ କରିବି ନାହିଁ କି ସେଥିରୁ ସେଇ ରୁଲ ଆଉ ଏଇ ନିୟମରେ, ଯୋଉ ପ୍ରାକୃତିକ ନିୟମର ଅଧୀନରେ ମୁଁ କାର୍ଯ୍ୟ କରିବି ବା ସେ ନିୟମର ମୁଁ ବନ୍ଧା। ମହାତ୍ମା ମାନେ ବି କହିଛନ୍ତି, ଆମେ ଏଇ ନିୟମ ଅନୁସାରେ ହିଁ କାର୍ଯ୍ୟକାରୀ କରିବୁ, ନିୟମ ବିନା ଆମେ କୌଣସି କାର୍ଯ୍ୟ କରିପାରିବୁ ବା ନିୟମ ଉଲ୍ଲଂଘନ କରିବୁନି। ଏଇଠି ଚାଇନିଜ ୱାଲ କଣ? ଯେତେବେଳେ ମଙ୍ଗୋଲିଆନ ମାନେ ଚାଇନିଜ ଆଟାକ କରିଯାଉଥିଲେ ବା ପ୍ରବେଶ କରୁଥିଲେ ଚାଇନାରେ, ରାଜା ସେତେବେଳେ କଣ କଲେ? ଗୋଟେ ଚାଇନିଜ ୱାଲ କଲେ, ଯୋଉଟା କି ଅଭେଦ୍ୟ, ମାନେ ଏତେ ଦୃଢ ଆଉ ତାକୁ ଇଏ କଲେ ପାଚେରୀ। ଆମେ ସମସ୍ତେ ଚାଇନା ୱାଲ କଥା ଜାଣିଛେ, ଯାହା ଦ୍ଵାରା କି ମଙ୍ଗୋଲିଆନ ମାନେ ସେ ଭିତରେ ପ୍ରବେଶ କରିପାରିବେ ନାହିଁ। ଇଏ ସେୟା କହୁଛନ୍ତି, ଅକଲ୍ଟ ରୁଲ ବା ଗୂଢ ତତ୍ତ୍ୱର ନିୟମ, ଯାହାକି ଅପରିବର୍ତ୍ତନୀୟ, ଯାହାକି କେବେ ଆମେ ତାକୁ ଚେଞ୍ଜେବୁଲ ନୁହେଁ, ଜଣଙ୍କ ପାଇଁ ଅଲଗା ବା ଅନ୍ୟ ଜଣଙ୍କ ପାଇଁ ଆହୁରି ଗୋଟେ ଅଲଗା, ଯେମିତି ମ୍ୟାନ ମେଡ ଲ ସେମିତି ନୁହେଁ, ନେଚୁରାଲ ଲ ସମସ୍ତଙ୍କ ପାଇଁ ଏକା। ତେଣୁ ସେ ନିୟମରେ ସମସ୍ତେ ଧରାବନ୍ଧା। ସେ ଯେମିତି କହିଲେ, ଚାଇନିଜ ୱାଲକୁ ଯେମିତି ମଙ୍ଗୋଲିଆନ ମାନେ ପ୍ରବେଶ କରିପାରନ୍ତିନି, ସେମିତି ତମ ପାଇଁ ଆମେ କଦାପି ଏ ନିୟମ ଉଲ୍ଲଂଘନ କରିବୁନି କି ଏ ନିୟମରେ ହସ୍ତକ୍ଷେପ କରିବୁନି। ତମକୁ ସବୁ ନିୟମ ଦେଇକି ହିଁ ଯିବାକୁ ପଡିବ, ସବୁ ନିୟମ ମାନିକି କାର୍ଯ୍ୟ କରିବାକୁ ହବ। ସେ ମହାତ୍ମା ଏମିତି କହିଲେ ତାଙ୍କୁ। ସେ ଯେହେତୁ କହୁଛନ୍ତି ଆମକୁ ଗ୍ରାଟିଫାଇ କର, ଆମେ ଯାହା କ୍ୱେଶ୍ଚିନ୍ ପଚାରୁଛୁ ଆମର ଆନ୍ସର ଦିଅ, ଏମିତି ତମର ଯେତେ ଯେତେ ଡେଭଲପମେଣ୍ଟ ହବ ତମେ ଜାଣିବ। ବାର ବାର କହିଛନ୍ତି ଯେ ତମର ଯେତେ ମାନସିକ ସ୍ତର ଉନ୍ମୀଳନ ହବ, ଇଣ୍ଟୁଇସନ ଡେଭଲପମେଣ୍ଟ ହବ, ତମେ ତାକୁ ଜାଣିପାରିବ। ତମେ ଯଦି ବାର ବାର ଫୋର୍ସଫୁଲି କହିବ ଯେ ମତେ ଶିଷ୍ୟ କରାଯାଉ, ନିୟମ ଅନୁସାରେ ତ ସବୁ କାର୍ଯ୍ୟକାରୀ ହବ। ଶିଷ୍ୟ କଲେ କଣ ହବ? ଆମେ ଦେଖିଛେ ଶିଷ୍ୟ ହେଇକି ତିନି ଜଣ ନା ଚାରି ଜଣ କଣ ତାଙ୍କର ଅବସ୍ଥା ହେଲା। ଏଇଠି ସେ କହିଲେ ଏସବୁ ନିୟମ ବିରୁଦ୍ଧରେ ଆମେ କଦାପି ଯାଇପାରିବୁନି। ଏ ହଉଛି ବହୁତ ଦୃଢ, ଶକ୍ତ, ଅପରିବର୍ତ୍ତନୀୟ। Believe me, good friend, learn what you can under the circumstances, the philosophy of the phenomena and our doctrine on cosmology, cosmogony, sorry, cosmogony, inner man, etc. ବାର ବାର କହୁଛନ୍ତି, ତମେ ଯଦି ଶିଷ୍ୟତ୍ୱ ପଥରେ ଯିବାକୁ ଚାହୁଁଛ କି ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛ, ତାହେଲେ ଆମର ଯୋଉ ଫିଲୋସଫି ଅଛି ତାକୁ ପଢ, ଆଉ ସୃଷ୍ଟି ତତ୍ତ୍ୱ ଅଛି ତାକୁ ବି ପଢ, ଇନର ମ୍ୟାନ ବା ଆମର ଯୋଉ ସୋଲ ଆମେ କହୁଛେ ତା ବିଷୟରେ ଜାଣ। ତାକୁ ଜାଣିଲେ ତାପରେ ତମେ କଣ କରିବ? ତମେ ଆଗକୁ ବଢିପାରିବ। ବାର ବାର ମହାତ୍ମା ଏ କହୁଛନ୍ତି, ତମେ ଷ୍ଟଡି କର, ତମେ ସୃଷ୍ଟି ତତ୍ତ୍ୱ ବିଷୟରେ ବୁଝ, ଜାଣ, ତମେ ନିଜକୁ ଜାଣ, ଇନର ମ୍ୟାନ ତମର କିଏ, କଣ, ତାଙ୍କର ପାୱାର କେତେ, ସବୁ ସେ ବିଷୟରେ ଜାଣିଲେ ତମେ ଆଗକୁ ବଢିପାରିବ। ତମକୁ କେହି ବି କଦାପି ଆଗକୁ ବଢେଇ ପାରିବେନି, ଗୁରୁ ଚାହିଁଲେ ନାହିଁ କି କାହାକୁ ମାଧ୍ୟମରେ ବି ନାହିଁ। ତମେ ଯେତେ ସତତ ଚେଷ୍ଟା କରିବ ଯଦି ଫୋର୍ସଫୁଲି ହେଇପାରିବନି, ଯେପର୍ଯ୍ୟନ୍ତ ଅଧ୍ୟୟନ କରିନ, ତାକୁ ନିଜ ଜୀବନରେ ପ୍ରତିଫଳିତ ନ କରିଛ, ସେପର୍ଯ୍ୟନ୍ତ ତମେ ଶିଷ୍ୟ ହବାକୁ ବି ଯୋଗ୍ୟ ନୁହେଁ। This Subbarao will help you to learn, though his terms, he being an initiated Brahmin and holding to the Brahminical esoteric teaching, will be different from those of the Arhat Buddhist terminology. ବାର ବାର କହୁଛନ୍ତି ଏଠି କଣ, ଯଦି ତମେ ୟାକୁ ସବୁ ପଢିବାକୁ ଚେଷ୍ଟା କରିବ, ତମର ଆଗ୍ରହ ହବ, ତମେ ଏଇ ପଥରେ ଯିବ ଆଉ ଅଧ୍ୟୟନ କରିବ ବ୍ରହ୍ମବିଦ୍ୟାର ଜ୍ଞାନକୁ, ତାହେଲେ ସୁବାରାଓ, ଯିଏକି ତାଙ୍କର ଶିଷ୍ୟ ଗୁରୁଙ୍କର, ସେ କହୁଛନ୍ତି ଇନିସିଏଟେଡ ବ୍ରାହ୍ମୀଣ, ସିଏ ତମକୁ ଏ ବିଷୟରେ କିଛି ଶିକ୍ଷା ଦେଇପାରିବେ। ବର୍ତ୍ତମାନ ସେ କାହିଁକି ସାଇଲେନ୍ସ ରହିଛନ୍ତି ନା ତମର ଏଥିରେ ପଢିବାକୁ ଆଗ୍ରହ ନାହିଁ, ଶିକ୍ଷା କରିବାକୁ ଯୋଉ ଜିଜ୍ଞାସୁ ହୁଏ, ତମର ଜିଜ୍ଞାସା ନାହିଁ କିଛି ଜାଣିବାକୁ, ତେଣୁ ସେ ତମେ ଯାହା ପଚାରୁଛ ସେ ସାଇଲେନ୍ସ ରହୁଛନ୍ତି। ତମର ଯୋଉ କୋଶ୍ଚିନ୍ ତାଙ୍କୁ ସେ ଜାଣିପାରୁଛନ୍ତି, ତମେ କୋଶ୍ଚିନ୍ ଆଦୌ ବୁଝିପାରିବନି, ଯୋଉ କହନ୍ତି ବିତଣ୍ଡା ତର୍କ କରିବ ଆଉ କିଛି ନାହିଁ, ସେଥିପାଇଁ ସେ ସାଇଲେନ୍ସ ରହିଛନ୍ତି। ମହାତ୍ମା ଏ ଜାଗାରେ କହୁଛନ୍ତି, ତମେ ଯଦି ପଢିବ ତାହେଲେ ତମକୁ ସିଏ ସାହାଯ୍ୟ କରିବେ ଏ ପଥରେ। ଆଉ ଗୋଟେ କଣ, He being an initiated Brahmin and holding to the Brahminical esoteric teaching. ଏଠି ସେ କହିଲେ କଣ, esoteric teaching, esoteric କହିଲେନି। ସବୁ ଯୋଉ ଆମର ବେଦାନ୍ତରେ ବା ଆପଣ ବେଦ, ଉପନିଷଦ, ପୁରାଣ ଯାହା କୁହନ୍ତୁ, ତା ଭିତରେ ଯଦି ଆପଣ ଆଉଟସାଇଡ ଜିନିଷ ବାହାର କରିଦେବେ, ତାର ଯଦି ଆପଣ ଏସେନ୍ସ ଦେଖିବେ ବା ଇସୋଟରିକ ମିନିଂ ଦେଖିବେ, ତାର ଗୂଢ ନିୟମକୁ ଦେଖିବେ, ତା ଭିତରେ ଯାହା ରହିଛି, ଆମେ ଯେମିତି କହୁଛେ essence of all religion, theosophy essence of all religion, ସେଇ ଯଦି ଆମେ ବେଦ ଉପନିଷଦର ଯୋଉ ରହିଛି ମୂଳ ତତ୍ତ୍ୱ ବା ଗୂଢ ସତ୍ୟ ଯୋଉ ରହିଛି, ସେକୁ କହିଛନ୍ତି will be different from those of Arhat Buddhist in terminology. କେବଳ ୱାର୍ଡିଂରେ। ଆମେ ଆମର ଏବେ ଆମ ବୁବ ଆଜ୍ଞା ପଢଉଛନ୍ତି, ଆମେ ଦେଖିଲେ କଣ ହଉଛି ଯେ ୱାର୍ଡିଂ ସବୁ ଅଲଗା। ସେ ଆମର ପାଞ୍ଚଟା, ସେ ତାଙ୍କର ପାଞ୍ଚଟା ଶରୀର କହୁଛନ୍ତି, ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ। ଆମେ ତାକୁ କହୁଛେ physical body, astral body, lower mental, higher mental, intuition. ଆଉ ଯଦି ଆମେ ପ୍ରକୃତରେ ଜିନିଷଟିକୁ ବୁଝିବା, ଅର୍ଥ ଗୁଡିକୁ ବୁଝିବା, ମାଇଣ୍ଡଫୁଲି ବୁଝିବା, ତାହେଲେ କୌଣସି ଡିଫରେଣ୍ଟ ନାହିଁ। ଏବେ ଯୋଉ ଚାଲିଛି ତାଙ୍କର ମନର କାର୍ଯ୍ୟ, ମାଇଣ୍ଡର ଲୋୟର ମାଇଣ୍ଡ, ହାୟର ମାଇଣ୍ଡର କାର୍ଯ୍ୟ, ଖାଲି ୱାର୍ଡିଂ ଅଲଗା। ସେ ତାକୁ ଆମେ ଦେଖିଲେ ଆମେ ତାକୁ ଲୋୟର ମାଇଣ୍ଡ, ହାୟର ମାଇଣ୍ଡ କହୁଛେ, କୋଉଟା କାରଣ ଶରୀର କହୁଛେ। ଏଇ ଯୋଉ ଜିନିଷ ସେ ତାକୁ ୱାର୍ଡିଂ ସବୁ ଅଲଗା ରହିଛି ଆମେ ଦେଖିଲେ ବିବେକ ଚୂଡ଼ାମଣିରେ, କିନ୍ତୁ ମିନିଂ ଏକ, ସତ୍ୟ ଏକ। ଏଠି ସେୟା କହୁଛନ୍ତି ମହାତ୍ମା ଯେ ତମେ ଯାହାକୁ ବୁଝିଛ ଯେ ବ୍ରାହ୍ମଣିକାଲ ବା ଆନସିଏଣ୍ଟ ଯୋଉ ୱିଜଡମ ବା ଆମର ବେଦାନ୍ତ ବା ଯାହା ଅଛି, ଆଉ ବୁଦ୍ଧିଷ୍ଟ ଟର୍ମିନୋଲୋଜି, ଯୋଉ ଅରହତର ଟର୍ମିନୋଲୋଜି ବା ବୁଦ୍ଧିଷ୍ଟ ଟର୍ମିନୋଲୋଜି, ତଥାପି ଟର୍ମିନୋଲୋଜିର ଅଲଗା ହେଇପାରେ, କିନ୍ତୁ but essentially both are the same, identical in fact. ଯାହା ସେ ଭିତରେ ରହିଛି ତାହା ସବୁ ହିଁ ଏକା ସତ୍ୟ। My heart melts when I read Mr. Hume's sincere noble letter, especially what I perceive between the lines. ଏଠି ମହାତ୍ମା କହୁଛନ୍ତି ଯୋଉ ହ୍ୟୁମ ଯୋଉ ଲେଟରଟି ଦେଇଥିଲେ, ତାକୁ ପଢିକି ମୋର ଭାରି ଖୁସି ହେଇଛି ବା ହାର୍ଟ ମେଲ୍ଟ କରିଯାଇଛି, ମୋ ହୃଦୟ ତରଳି ଯାଇଛି। କିନ୍ତୁ ସେ ଚିଠିରେ ଆହୁରି ବି ସେ ଲେଖିଛନ୍ତି, କିଛିଟା କ୍ରିଟିସାଇଜ କରିକି ସେଲଫିଶ ଆଉ କ୍ରୁଏଲ ବୋଲି ମହାତ୍ମାଙ୍କୁ କହିଛନ୍ତି। ମହାତ୍ମା ତାପରେ କହୁଛନ୍ତି ଲାଷ୍ଟ ଲାଇନରେ, ବହୁତ ଉପମା ଦେଇକି ଏଠି କହିଛନ୍ତି, ମୁଁ ଖାଲି କହିଦଉଛି ଯେ ହ୍ୟୁମ କାହିଁକି ଜ୍ଞାନର ଅଧିକାରୀ ହେଇପାରୁନି। ତାକୁ କହିଛନ୍ତି ଯେ ଆମ ଭିତରେ ଭରପୁର ହେଇଛି ଡିଭାଇନ କ୍ୱାଲିଟି ବା ଐଶ୍ୱରୀୟ ଜ୍ଞାନ ଆମ ଭିତରେ 100% ରହିଛି। ଯେମିତି ମହାତ୍ମା ମାନଙ୍କ ଭିତରେ ଅଛି, ଆମ ଭିତରେ ବି ସେଇ ଶକ୍ତି ରହିଛି, କିନ୍ତୁ ତାହା କାହିଁକି ପ୍ରକାଶିତ ହେଇପାରୁନି? ବହୁତ ସୁନ୍ଦର ଉଦାହରଣ ଦେଇଛନ୍ତି। ଯେମିତି ଗୋଟେ ବହୁତ ବଡ ରାଜା ବା ପାୱାରଫୁଲ ରାଜା, ତାଙ୍କର ଶକ୍ତି ଜ୍ଞାନ ସବୁ ରହିଛି, ତାଙ୍କୁ ଯଦି ଶିକୁଳିରେ ବନ୍ଧା ଯାଇଛି, ସେ ଯେତେ ଚେଷ୍ଟା କଲେ ବି ତାଙ୍କର କଣ ହବ? ଶିକୁଳିରେ ବନ୍ଧା ଥିବାରୁ ତାଙ୍କର ଯୋଉ ଶକ୍ତି ତାହା ପ୍ରକାଶିତ ହେଇପାରୁନି, ସେ ବନ୍ଧନ ଭିତରେ ରହିଯାଇଛନ୍ତି। ଠିକ ହ୍ୟୁମ ତାଙ୍କର ଯୋଉ ପ୍ରାଇଡ ରହିଛି, ସେଟାକୁ କହିଛନ୍ତି ପ୍ରାଇଡ ବୋଲି। ହ୍ୟୁମଙ୍କର ପ୍ରାଇଡ ସକାଶେ ସେ ବନ୍ଧନରେ ଏମିତି ବାନ୍ଧି ହେଇ ରହିଛନ୍ତି, ତାଙ୍କର ଗର୍ବ ତାଙ୍କୁ ଏମିତି ବାନ୍ଧିକି ରଖିଛି, ଯାହା ଦ୍ଵାରା କି ତାଙ୍କ ଭିତରେ ଯୋଉ ଐଶ୍ୱରିକ ଶକ୍ତି ରହିଛି ତାହାର ଉନ୍ମୀଳନ ବା ପରିପ୍ରକାଶ ହେଇପାରୁନି। ବହୁତ ସୁନ୍ଦର ଉପମାଟି ଦେଇଛନ୍ତି। ଆଉ ତା ଧୀରେ ଧୀରେ ହବ ଯଦି ହ୍ୟୁମ ଆଉ ସିନେଟ ତମେ ଦି ଜଣ ଏଇ ଯୋଉ ବଣ୍ଡେଜ ବା ଏଇ ଯୋଉ ଗର୍ବ ଅହଙ୍କାର, ତମର ଯୋଉ ଅହଂଭାବ ରହିଛି, ଫରେନର ମାନେ ଇଂଲଣ୍ଡ ଲୋକ ବୋଲି ଆମେ ଏତେ ବଡ ଅଫିସର, ଆମେ ଏତେ ଜ୍ଞାନୀ, ଆମେ ଏତେ ବହି ଲେଖିଲୁ, ଆମ ଭିତରେ ବହୁତ କିଛି ଆମେ ଜ୍ଞାନ ଜାଣିଛୁ, ଆଉ ବ୍ଲାଭାସ୍କି ଅଲକଟ ତୁଚ୍ଛ ଲୋକ କି ବାବାଜୀ ଯୋଉ ଥିଲେ ଆମର ତୁଚ୍ଛ ଲୋକ, ମୋହିନୀ ମୋହନ ବି ହୁଅନ୍ତୁ, ଏମାନଙ୍କୁ ସେ ତୁଚ୍ଛ ନଗଣ୍ୟ ଭାବୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ତମେ ୟାକୁ ନ ଛାଡିଛ, ସେଥିପାଇଁ ମହାତ୍ମା କହୁଛନ୍ତି ବଢିଆ, will he awake before they are all freed from their lifelong bond? That is the question, last line. ସେ କହୁଛନ୍ତି ଏଇ ଯୋଉ ବଣ୍ଡ ସେ ରଖିକି ରହିଛନ୍ତି, ତାଙ୍କ ଭିତରେ ଯୋଉ ରହିଛି, ଯଦି ସେ ତାକୁ ଛାଡିବେ, ତାହେଲେ ତାଙ୍କ ଭିତରେ ଯୋଉ ଭର୍ଚ୍ୟୁ ବା ଡିଭାଇନ ମାନେ ଐଶ୍ୱରୀୟ ସତ୍ତା ବା ଐଶ୍ୱରିକ ଗୁଣଗ୍ରାମ ରହିଛି, ତାହା ତାଙ୍କର ପରିସ୍ଫୁଟ ହବ ବା ପରିପ୍ରକାଶ ହବ, ଧୀରେ ଧୀରେ ପରିପ୍ରକାଶ ହବ। ମହାତ୍ମା କହିଛନ୍ତି, ତମେ କଣ ତାକୁ ଛାଡି ପାରିବ କି? ସେଇ ଯୋଉ ବଣ୍ଡେଜ ଭିତରେ ରହିଛ, ତମେ କଣ ଛାଡି ପାରିବ କି? କ୍ୱେଶ୍ଚିନ୍ ପଚାରିଛନ୍ତି। ଏଇଟା ଆମ ସମସ୍ତଙ୍କୁ, ଆମେ ଯଦି ପ୍ରକୃତରେ ଆମର ବଣ୍ଡେଜ, ସେ ଈର୍ଷା ହଉ, ଲୋଭ ହଉ, ଆସକ୍ତି ଭାବ ହଉ, ଯେକୌଣସି ଜିନିଷ, ଆମେ ଯଦି ସେ ବଣ୍ଡେଜରୁ ମୁକ୍ତ ହବା, ମୋହ ହଉ, ଯଦି ସେଥିରୁ ମୁକ୍ତ ହବା, ତାହେଲେ ପ୍ରକୃତ ଜ୍ଞାନ ଆମର ଉଦୟ ହବ ବା ଏଇ ଯୋଉ ବ୍ରହ୍ମ ବିଦ୍ୟାର ଜ୍ଞାନ, ଯୋଉ ଗୂଢ ତତ୍ତ୍ୱ ଆମେ ଭଲ ରୂପେ ଜାଣିପାରିବା, ଥିଓରିଟିକାଲଟି ଆମର ୱିଜଡମରେ ପରିଣତ ହବ। ଏଇଠି ହିଁ କୁହାଯାଇଛି ମହାତ୍ମାଙ୍କର ବାଣୀ। ଆଜି ସରିଲା 76 ଲେଟର, ଆଉ ଗୋଟେ ମିନିଟ ଅଛି। ମତେ କହିବି ଅକଲ୍ଟିଜିମ ଆଉ ୟୁନିଭର୍ସାଲ ବ୍ରଦରହୁଡ ଯଦି ପାର୍ଥ ଭାଇ ଆ ଉପରେ ଗୋଟେ ଯୋଡ଼େ ମିନିଟ କହନ୍ତ, ଭଲ ହୁଅନ୍ତା ପାର୍ଥ ଭାଇ।